My dear learners, welcome to Biozing. ଆଜି ଆମେ ମଲିକୁଲାର ବାୟୋଲୋଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବହୁତ ଦିନରୁ ପିଲାମାନେ କହିଲେଣି, ବଟ୍ କିଛି ପ୍ରୋବ୍ଲେମ୍ ଯୋଗୁଁ ଟିକେ ଭିଡ଼ିଓ ଆସିବା ଲେଟ୍ ହେଇଗଲା। ଓକେ, ମଲିକୁଲାର ବାୟୋଲୋଜିର ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ସବୁ ୟୁନିଟ୍ର କ୍ୱେଶ୍ଚିନ୍ ଆସିଛି, ଦେଖିବା। ଆଉ କେମିତି ସବୁବେଳେ ଫଲୋ କରିବ, ଆନ୍ସରଟା ଆମେ କେମିତି ଲେଖିବା। ଆମର 6 ମାର୍କର କ୍ୱେଶ୍ଚିନ୍ର ଆନ୍ସର ମାଗୁଛି ଆମକୁ, ତ ଆମେ କେମିତି ଲେଖିବା ତାକୁ ଯେମିତିକି ସେ ମାନେ କ'ଣ ଯିଏ ଖାତାଟା ଦେଖୁଛି ଟିଚର ଇମ୍ପ୍ରେସ୍ ହେଇକି ଆମକୁ ମାର୍କ ଦେବ। ତ ଲେଖିବା ପ୍ରୋସେସଟା ଆମେ ଜାଣିବା। ଓକେ, ଷ୍ଟାର୍ଟ କରିବା ୟୁନିଟ୍ ୱାନ୍ର। ୟୁନିଟ୍ ୱାନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର DNA as carrier of genetic material. DNA କୁ କ୍ୟାରିୟର ଅଫ୍ ଜେନେଟିକ୍ ଇନଫର୍ମେସନ୍ ଯୋଉ ଦିଆହେଲା, ତାର ଯୋଉ ତିନିଟା ଏକ୍ସପେରିମେଣ୍ଟ, ତା ଦେହରୁ ଯେକୌଣସି ଗୋଟିଏ ଏକ୍ସପେରିମେଣ୍ଟ ସେ ପଚାରିଦେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେକୌଣସି ଗୋଟେ ଏକ୍ସପେରିମେଣ୍ଟ ପଚାରି ଦେଇପାରେ ଅର୍ ଟୋଟାଲି ପଚାରି ଦେଇପାରେ। Give an evidence for DNA as a carrier of genetic. ତାର ରହୁଛି କ'ଣ, ଡାଇରେକ୍ଟ ମେଥଡ଼ ଗୋଟେ ରହୁଛି, ଇନଡାଇରେକ୍ଟ ମେଥଡ଼ ଗୋଟେ ରହୁଛି। ତ ସେଇଟାକୁ ଆମେ ଡିଟେଲ୍ସରେ କରିବାର ଅଛି। ତ ଆମେ ଏଠି ତିନିଟା ଏକ୍ସପେରିମେଣ୍ଟ ଅଲଗା ଅଲଗା କରି ଦେଖିବା। ଫାର୍ଷ୍ଟ ଦେଖିବା Griffith experiment, then Avery McCarty experiment, then Hershey and Chase experiment. First କ'ଣ ଥିଲେ? ଗ୍ରିଫିଥ୍। ଗ୍ରିଫିଥ୍ ଏକ୍ସପେରିମେଣ୍ଟ କ'ଣ କରିଥିଲେ ଦେଖିବା। ସେଟା ମାଇସ୍କୁ ନେଇକି କରିଥିଲେ। ତ କେମିତି ଲେଖିବା? ଫାର୍ଷ୍ଟ ଇଣ୍ଟ୍ରୋଡକ୍ସନ ରଖିବା। ଇଣ୍ଟ୍ରୋଡକ୍ସନରେ କ'ଣ ରହୁଛି? The experiments conducted by Griffith, କାହା ଦ୍ୱାରା ଏକ୍ସପେରିମେଣ୍ଟଟା ହେଉଛି? Conducted by Griffith on Streptococcus pneumoniae, ଗୋଟେ bacteria which causes pneumonia. Pneumonia cause କରୁଥିବା ଗୋଟେ bacteria, that is Streptococcus pneumoniae. ସେ ବ୍ୟାକ୍ଟେରିଆକୁ ନେଇ କିଏ କରିଥିଲେ ଆମର ଏକ୍ସପେରିମେଣ୍ଟ ନା ଗ୍ରିଫିଥ୍ କରିଥିଲେ। Then the first experiment suggesting that bacteria are capable of transferring genetic information through a process known as transformation. First experiment ଆମର ଯୋଉ ହେଇଥିଲା, ସେ ସଜେଷ୍ଟ କରୁଛି ଯେ ଆମର ଟ୍ରାନ୍ସଫର୍ମେସନ ପ୍ରୋସେସ ଥ୍ରୋରେ ବ୍ୟାକ୍ଟେରିଆ କ'ଣ କରୁଛି ନା ତାର genetic material, genetic information transfer କରୁଛି, ଟ୍ରାନ୍ସଫର କରିବାକୁ କାପାବୁଲ ହେଉଛି। Then this experiment by Griffith were performed in 1928 and mice were utilized as experimental material. ଆମର ତିନିଟା ପଏଣ୍ଟ ରହିଲା କ'ଣ? The experiment was proposed by Griffith. କାହାକୁ ନେଇ କରିଥିଲେ? On Streptococcus pneumoniae. Streptococcus pneumoniae କ'ଣ? ଗୋଟିଏ ବ୍ୟାକ୍ଟେରିଆ which causes pneumonia. ସରିଲା। ଦେନ୍ ଏଇ ଯୋଉ ଏକ୍ସପେରିମେଣ୍ଟରେ ଆମେ କ'ଣ ଜାଣିବାକୁ ପାଉଛେ ନା ଟ୍ରାନ୍ସଫର୍ମେସନ ପ୍ରୋସେସ। ଟ୍ରାନ୍ସଫର୍ମେସନ ପ୍ରୋସେସ କ'ଣ? ବ୍ୟାକ୍ଟେରିଆ କାପାବୁଲ ହେଉଛି ତାର ଜେନେଟିକ ଇନଫର୍ମେସନକୁ ଟ୍ରାନ୍ସଫର କରିବାକୁ। ଦେନ୍ କେବେ ହେଇଥିଲା? 1928ରେ। ଏକ୍ସପେରିମେଣ୍ଟାଲ ମ୍ୟାଟେରିଆଲ ବୋଲେ କାହାକୁ ନିଆଯାଇଥିଲା ନା ମାଇସ୍ କି ମାଉସକୁ ଆମର ନିଆଯାଇଥିଲା ଏକ୍ସପେରିମେଣ୍ଟାଲ ମ୍ୟାଟେରିଆଲ। ଆଉ ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋନି ବା ଗୋଟେ ଡିଜିଜ୍ କଜିଂ ବ୍ୟାକ୍ଟେରିଆ ହେଉଛି ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋନି। ମାଉସ ଦେହରେ ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋନିର ଡିଜିଜ୍ କଜିଂ ବ୍ୟାକ୍ଟେରିଆକୁ ଇଞ୍ଜେକ୍ଟ କରାଯାଉଥିଲା। ତାପରେ କେମିତି ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋନି ତାର ଜେନେଟିକ୍ ମ୍ୟାଟେରିଆଲ ବା ତାର କ'ଣ ହେରିଡିଟାରୀ ମ୍ୟାଟେରିଆଲ କେମିତି ମାଉସ ବଡିକୁ ଟ୍ରାନ୍ସଫର କରୁଛି, ତ ସେଇଟା ସେ ଦେଖୁଥିଲେ। ଆଉ ଏଠି ଜାଣୁଥିଲେ ଯେ ତାର ଜେନେଟିକ୍ ଇନଫର୍ମେସନ ଟ୍ରାନ୍ସଫର କିଏ କରୁଛି, ନା ଡିଏନଏ କରୁଛି, ନା ଆରଏନଏ କରୁଛି, ନା ପ୍ରୋଟିନ କରୁଛି, ଜେନେଟିକ୍ ଟ୍ରାନ୍ସଫର କିଏ କରୁଛି, ସେଇଟା ପ୍ରୁଭ୍ କରିବା ପାଇଁ ଏକ୍ସପେରିମେଣ୍ଟଟା ହେଇଥିଲା। ତ ଦେନ୍ କ'ଣ ଲେଖିବା? ପ୍ରୋସେସ ବା କ'ଣ କ'ଣ ସେ ନେଇଥିଲେ ଏକ୍ସପେରିମେଣ୍ଟ ପାଇଁ, କ'ଣ ତାଙ୍କର ଦରକାର ଥିଲା। ଏଇଟା ରହିଲା ଇଣ୍ଟ୍ରୋଡକ୍ସନ ଫାଷ୍ଟ। ତାପରେ କ'ଣ ଦରକାର ଥିଲା ତାଙ୍କର ଲେଖିବା। ଏ ଭିଡ଼ିଓଟା ବହୁତ ଟିକେ ଲେନ୍ଦି ହବ, ବଟ୍ ଭିଡ଼ିଓଟା ଭଲସେ ଶୁଣିଲା ପରେ ତମେ ମାନେ କ'ଣ ଆଉ ନେକ୍ସଟ ପଢିବାକୁ ପଡିବନି, ଏକାଥରେ ଯାଇ ଏକ୍ଜାମରେ ଲେଖିବ। ସେମିତି ମୁଁ ବୁଝେଇବାକୁ ଚାହୁଁଛି। ପୁରା ଭଲସେ ଶୁଣିବ। ପିଡିଏଫ୍ ଦେଇଦେବି, ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ ଦେଇଦେବି। ତ ଆଗେ ଏ ଭିଡ଼ିଓଟାକୁ ଭଲସେ ଶୁଣିବ ସମସ୍ତେ, ଦେନ୍ ଟେଲିଗ୍ରାମ ଚ୍ୟାନେଲରେ ପିଡିଏଫ୍ ପଢିବ। ଓକେ, ତ ଏକ୍ଜାମ ବେଳେ ଗଲାବେଳେ ଆଉ କିଛି ଅସୁବିଧା ନଥିବ। ତ ପୁରା ଯେମିତି ମାଇଣ୍ଡରେ ସେଟଅପ୍ ହେଇଯିବ, ସେମିତି ପୁରା ମନ ଦେଇ ଭିଡ଼ିଓ ଶୁଣିବ। ଫାର୍ଷ୍ଟ ରହିଲା ଆମର ଇଣ୍ଟ୍ରୋଡକ୍ସନ। ଦେନ୍ ଆସୁଛି Griffith used two strains of pneumococcus, that is Streptococcus pneumoniae bacteria which infect mice. ଦିଟା ଟାଇପର ଷ୍ଟ୍ରେନ୍ ତାର ନେଇଥିଲେ। କାହାର? ଆମର ଷ୍ଟ୍ରେପ୍ଟୋକୋକସ୍ ନ୍ୟୁମୋନିର ବା ତାକୁ ନ୍ୟୁମୋନୋକୋକସ୍ ବି କୁହାଯାଏ।
ସବୁ ପଏଣ୍ଟ ପଏଣ୍ଟ ପଢିବ, ସବୁ ପଏଣ୍ଟ ମନେ ରଖିବ ଆଉ ନିଜ ମନରୁ ଲେଖିବ। ବୁକିସ୍ ଲାଙ୍ଗୁଏଜ ୟୁଜ୍ କରିବା ଦରକାର ନାହିଁ। ମୁଁ ଯୋଉଟା ଦଉଛି PDF ତାକୁ ଡାଇରେକ୍ଟଲି ୟୁଜ୍ କରିବା ଦରକାର ନାହିଁ। ତ ଜିଷ୍ଟଟା ଆଗେ ବୁଝିବ, ଜିଷ୍ଟ ବୁଝିଲା ପରେ point to point, step by step ନିଜ ମନରୁ ନିଜ ଲାଙ୍ଗୁଏଜରେ ଲେଖିବ। ଆଉ ସିମ୍ପଲ, ସବୁବେଳେ କ'ଣ ନା ସିମ୍ପଲ ଲାଙ୍ଗୁଏଜରେ ଲେଖିବ। ସିମ୍ପଲ ଟେନ୍ସ ଆମର ସବୁବେଳେ ୟୁଜ୍ କରିବ, ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବ। ତ ଏକ୍ସପେରିମେଣ୍ଟ ଗୁଡାକ ହେଇଥିଲା ତ ପାଷ୍ଟ ଟେନ୍ସ ୟୁଜ୍ ହେବ ନା, ତ ପାଷ୍ଟ ଟେନ୍ସ ୟୁଜ୍ କରିବ। ସିମ୍ପଲ, ସବୁବେଳେ ସିମ୍ପଲ ଫର୍ମ ୟୁଜ୍ କରିକି କରିବ। ଓକେ, ଦେନ୍ ଦିଟା ଟାଇପ୍ର ଷ୍ଟ୍ରେନ୍ କ'ଣ ଥିଲା? ଗୋଟେ ହେଉଛି ଟାଇପ୍ 3S strain, ଯୋଉଟାକି smooth, which was virulent. Okay, then virulent ମାନେ ଡିଜିଜ୍ କଜ୍ କରିବ, ଡେଞ୍ଜର। ଆଉ ଗୋଟେ କରିଥିଲେ type 2R rough strain, which was non virulent, ସେଟା ଡିଜିଜ୍ କଜ୍ କରୁନଥିଲା। ଦେନ୍ କହୁଛି the type 3S strain synthesized a polysaccharide capsule. ଗୋଟେ ଯୋଉ ଟାଇପ୍ ଏସ୍ ଷ୍ଟ୍ରେନ୍ ଥିଲା, ଯୋଉଟା କି ଭ୍ୟାରୁଲେଣ୍ଟ ଥିଲା, ସେଟା ଗୋଟେ ସିନ୍ଥେସାଇଜ କରୁଥିଲା ଗୋଟେ ପଲିସାକାରାଇଡ୍ କ୍ୟାପସୁଲକୁ that protected itself from the host immune system. ଏଇ ସେ ଯୋଉ ପଲିସାକାରାଇଡ୍ କ୍ୟାପସୁଲ କଣ କରୁଥିଲା? ସେ ଯୋଉ ଆମର ବ୍ୟାକ୍ଟେରିଆର ଯୋଉ ଷ୍ଟ୍ରେନ୍ଟାକୁ ପ୍ରୋଟେକ୍ଟ କରୁଥିଲା। କାହାର? ହୋଷ୍ଟର ଯୋଉ ଇମ୍ୟୁନ ସିଷ୍ଟମ ଥାଏ ଆମର, ଯେକୌଣସି ହୋଷ୍ଟ ବଡିକି ସେ ଯିବ, ଆମ ହୋଷ୍ଟ ବଡିରେ ବି, ଆମ ବଡିରେ, ଆମ ହ୍ୟୁମାନ ବଡିରେ ବି ଆମର ଇମ୍ୟୁନ ସିଷ୍ଟମ ଅଛି। ଆମ ବଡିକି ଯୋଉ ବ୍ୟାକ୍ଟେରିଆ ଆସିବ, ଆମ ଇମ୍ୟୁନ ସିଷ୍ଟମ ତାକୁ କଣ କରିବ? ଆଗେ ତାକୁ ଆଟାକ୍ କରିବ। ଯଦି ସେ ଯୋଉ ଯିଏ ଆସୁଛି କଜିଂ ଏଜେଣ୍ଟ, ତାର ଯଦି ଗୋଟେ ଭଲ ଗୋଟେ ୱାଲ୍ ଥିବ, ସେଲ୍ ୱାଲ୍ ଗୋଟେ ଭଲ ଥିବ, ଯୋଉଟା କି ନନ୍ ରପଚରେବୁଲ, ତାକୁ ଭାଙ୍ଗି ପାରୁନଥିବ, ଆମ ଇମ୍ୟୁନ ସିଷ୍ଟମ ତାକୁ ନଷ୍ଟ କରିପାରିବନି, ତ ସେ ଆମ ବଡିରେ ଏକ୍ଜିଷ୍ଟ କରିଯିବ। ତ ସେ କଣ ହେଇଥିଲା ନା ଯୋଉ ଟାଇପ୍ 3S ଷ୍ଟ୍ରେନରେ ଆମର ପଲିସାକାରାଇଡ୍ କ୍ୟାପସୁଲ ଗୁଡ଼ା ତା ବଡିରେ ସିନ୍ଥେସାଇଜ ସେ କରୁଥିଲା, ମାନେ ତା କଭରିଂରେ। ତ ସେ ପଲିସାକାରାଇଡ୍ କ୍ୟାପସୁଲ କଣ କରୁଥିଲା? ତାକୁ ପ୍ରୋଟେକ୍ଟ ଦଉଥିଲା ହୋଷ୍ଟର ଇମ୍ୟୁନ ସିଷ୍ଟମ ଠାରୁ। ହୋଷ୍ଟର ଇମ୍ୟୁନ ସିଷ୍ଟମ ଆଉ ସେ ଯୋଉ ପଲିସାକାରାଇଡ୍ କ୍ୟାପସୁଲକୁ ନଷ୍ଟ କରି ଏସ୍ ଷ୍ଟ୍ରେନ୍ ବ୍ୟାକ୍ଟେରିଆକୁ, ଟାଇପ୍ 3S ଷ୍ଟ୍ରେନ୍କୁ ନଷ୍ଟ କରିପାରୁନଥିଲା। ତ ରେଜଲ୍ଟ କଣ ହଉଥିଲା? In the death of the host. ତ ଡେଥ୍ ହେଇଯାଉଥିଲା କାହାର? ହୋଷ୍ଟର। ବ୍ୟାକ୍ଟେରିଆର କିଛି ନଷ୍ଟ ହଉନଥିଲା, କିଛି ଅସୁବିଧା ହଉନଥିଲା, ତ ହୋଷ୍ଟ ବଡିର ଡେଥ୍ ହେଇଯାଉଥିଲା। ଦେନ୍ ଆର୍ ଷ୍ଟ୍ରେନ୍ କଣ? R strain did not have the protective capsule and was defeated by the host immune system. R strain ର protective capsule ନଥିଲା, ତ ସେ କଣ ହଉଥିଲା ନା ହୋଷ୍ଟ ବଡିର ଇମ୍ୟୁନ ସିଷ୍ଟମ ତାକୁ ଏନଗଲ୍ଫ କରିଦଉଥିଲା, ତାକୁ ଡାଇଜେଷ୍ଟ କରିଦଉଥିଲା। ତ ଆର୍ ଷ୍ଟ୍ରେନ୍ ଏଠି ଡେଡ୍ ହେଇଯାଉଥିଲା, ହୋଷ୍ଟ ବଡି ଏକ୍ଜିଷ୍ଟ କରୁଥିଲା। ଏସ୍ ଷ୍ଟ୍ରେନ୍ଟା କଣ କରୁଥିଲା? ତାର ଯେହେତୁ ପଲିସାକାରାଇଡ୍ କ୍ୟାପସୁଲ ଅଛି, ତାକୁ ହୋଷ୍ଟ ବଡି ମାରି ପାରୁନଥିଲା, ତ ଇଏ ନିଜେ ଯାଇକି ହୋଷ୍ଟ ବଡିରେ ଡିଜିଜ୍ କରିଦଉଥିଲା ଆଉ ହୋଷ୍ଟ ବଡି ଡେଥ୍ ହେଇଯାଉଥିଲା, ହୋଷ୍ଟର ଡେଥ୍ ହେଇଯାଉଥିଲା। ଓକେ, ଦେନ୍ ଆସିଲା କଣ? ଚାରିଟା ପାର୍ଟରେ ସେ କଲେ ଏକ୍ସପେରିମେଣ୍ଟ ତାଙ୍କର। କଣ କଣ ସେଟା? ଏଇଟା ଫାର୍ଷ୍ଟ ଆମେ ଦେଖିଲେ ଇଣ୍ଟ୍ରୋଡକ୍ସନ, କେବେ ହେଇଥିଲା, କାହା ଦ୍ୱାରା ହେଇଥିଲା, କାହା ଉପରେ ହେଇଥିଲା। ସବୁବେଳେ ଲଙ୍ଗ କ୍ୱେଶ୍ଚିନ୍ ଲେଖିଲା ବେଳେ ଆମର ପାଞ୍ଚଟା WH word ଯୋଉଟା who, then when, then how. Okay, ଏମିତି କ୍ୱେଶ୍ଚିନ୍ ଆଗେ ରଖିଲେ, ଦେନ୍ ହ୍ୱାଟ୍, କଣ ହେଇଥିଲା, କିଏ କରିଥିଲେ, କେମିତି କରିଥିଲେ, କାହିଁକି କରିଥିଲେ। ତ ଏଇ କ୍ୱେଶ୍ଚିନ୍ ଗୁଡାକ ଯେତେବେଳେ ନିଜେ ନିଜେ ମନକୁ ନିଜେ ପଚାରିକି ତାର ଆନ୍ସର ଆମେ ବାହାର କରିବା, ତ ଆମକୁ ଲଙ୍ଗ କ୍ୱେଶ୍ଚିନ୍ ଲେଖିବାରେ ଇଜି ହେବ। ଓକେ, ଫାର୍ଷ୍ଟ ରହିଲା କିଏ କରିଥିଲେ, କାହା ଉପରେ କରିଥିଲେ, ଦେନ୍ ତାର ଏକ୍ସପେରିମେଣ୍ଟ ମ୍ୟାଟେରିଆଲ କାହାକୁ ନେଇଥିଲେ। ଗ୍ରିଫିଥ୍ କରିଥିଲେ, ନିମୋନୋକୋକସ୍ ବା ଷ୍ଟ୍ରେପ୍ଟୋକୋକସ୍ ନିମୋନିକି ନେଇଥିଲେ, ବ୍ୟାକ୍ଟେରିଆକୁ ନେଇଥିଲେ ଆଉ ମାଇସ୍ ଉପରେ ତାକୁ ଏକ୍ସପେରିମେଣ୍ଟ କରିଥିଲେ। ଦିଟା ଷ୍ଟ୍ରେନ୍ ନେଇଥିଲେ ନିମୋନୋକୋକସର, ଗୋଟେ ଟାଇପ୍ 3S smooth strain, ଯୋଉଟା କି ଭ୍ୟାରୁଲାଣ୍ଟ ଥିଲା, ଆଉ ଟାଇପ୍ 2R strain ହଉଛି ନନ୍ ଭ୍ୟାରୁଲାଣ୍ଟ ଥିଲା। ଟାଇପ୍ 3S strain କଣ ହଉଥିଲା? ତାର ଗୋଟେ ପଲିସାକାରାଇଡ୍ କ୍ୟାପସୁଲ ଥିଲା, ଯୋଉଟା କି ହୋଷ୍ଟ ବଡିର ଇମ୍ୟୁନ ସିଷ୍ଟମ ତାକୁ ନଷ୍ଟ କରିପାରୁନଥିଲା ଆଉ ହୋଷ୍ଟ ବଡିର ହିଁ ଡେଥ୍ ହେଇଯାଉଥିଲା, କାରଣ ସେ ତାର ଡିଜିଜ୍ କଜ୍ କରିଦଉଥିଲା। ଦେନ୍ ଟାଇପ୍ 2R strain ର ପ୍ରୋଟେକ୍ଟିଭ କ୍ୟାପସୁଲ ନଥିଲା, ସେ ହୋଷ୍ଟ ବଡିର ଇମ୍ୟୁନ ସିଷ୍ଟମ ଦ୍ୱାରା ଏନଗଲ୍ଫ ହେଇଯାଉଥିଲା ବା ହୋଷ୍ଟ ବଡି ଇମ୍ୟୁନ ସିଷ୍ଟମ ତାକୁ ନଷ୍ଟ କରିଦଉଥିଲା ଟାଇପ୍ ଆର୍ ଷ୍ଟ୍ରେନ୍କୁ। ତ ହୋଷ୍ଟ ବଡି ଏଠି ଆଉ ଡିଜିଜ୍ କିଛି ଗେନ୍ କରୁନଥିଲା, ତ ସିଏ କଣ ଏକ୍ଜିଷ୍ଟ କରିଯାଉଥିଲା, ସୁସ୍ଥ ରହୁଥିଲା। ନେକ୍ସଟ କହୁଛି ଚାରିଟା ପାର୍ଟରେ ସେ ଏକ୍ସପେରିମେଣ୍ଟ କରିଥିଲେ। କଣ ସେ ଚାରିଟା ପାର୍ଟ ଆମେ ଦେଖିବା। କହୁଛି when type 3 ବା ପାଥୋଜେନିକ, ଟାଇପ୍ 3ଟା ହଉଛି କଣ? Pathogenic. Type 3S strain of bacteria was injected to mice. ଯେତେବେଳେ ମାଇସ୍ କି ଆମର ଯେହେତୁ ଟାଇପ୍ 3S strain bacteria, ଯୋଉଟା କି ଭିରୁଲେଣ୍ଟ ଥିଲା, ତାର ପ୍ରୋଟେକ୍ଟିଭ କଭର ଅଛି ଆଉ ସେ ହୋଷ୍ଟ ବଡିକି ମାରି ଦଉଛି, ସେଇ ଷ୍ଟ୍ରେନ୍କୁ ଆମର ମାଇସ୍ରେ ଇଞ୍ଜେକ୍ଟ କଲେ। ତା ଷ୍ଟ୍ରେନ୍ଟା ଆଣି ମାଇସ୍ରେ ଇଞ୍ଜେକ୍ଟ କଲେ, କଣ ହେଲା result? Disease was caused and mice died.
ଡିଜିଜ୍ କଜ୍ ହେଲା, ମାଇସ୍ କି ଡିଜିଜ୍ ହେଲା, ନିମୋନିଆ ଡିଜିଜ୍ ହେଲା, ଦେନ୍ ମାଇସ୍ ମରିଗଲା। ସେକେଣ୍ଡରେ କ'ଣ ହେଲା? ଟାଇପ୍ 2 ନେଲେ। ଏବେ ଟାଇପ୍ 2 ନେଲେ। ଟାଇପ୍ 2ଟା କ'ଣ ହେଉଛି? Non pathogenic R strain, okay, of bacteria was injected into mice. Result କ'ଣ ହେଉଛି? ଯେତେବେଳେ ଟାଇପ୍ 2 ଆର୍ ଷ୍ଟ୍ରେନ୍କୁ ଇଞ୍ଜେକ୍ଟ କରୁଛନ୍ତି ମାଇସ୍ରେ, ରେଜଲ୍ଟ କ'ଣ ହେଉଛି ନା no disease was caused and all the mice were alive after the injection of a pathogenic bacterial strain. କିଛି ଡିଜିଜ୍ କଜ୍ କଲାନି ମାଇସ୍ କି, ଆଉ ମାଇସ୍ ବି ମରିଲାନି, ତ ମାଇସ୍ ଏକ୍ଜିଷ୍ଟ କଲା, ମାଇସ୍ ଲିଭିଂ ରହିଲା, ଲିଭିଂ ମାଇସ୍ ଆମେ ପାଇଲେ, ଓକେ, ଆଲାଇଭ୍ ରହିଲା ମାଇସ୍। କାହିଁକି ନା ଆର୍ ଷ୍ଟ୍ରେନ୍ଟା ମାଇସ୍ର ଯୋଉ ଇମ୍ୟୁନ୍ ସିଷ୍ଟମ ଥିବ, ମାଇସ୍ର ଇମ୍ୟୁନ୍ ସିଷ୍ଟମ ଆର୍ ଷ୍ଟ୍ରେନ୍କୁ ନଷ୍ଟ କରିଦେଇଥିବ, ତାର ପ୍ରୋଟେକ୍ଟିଭ ଲେୟର ନାହିଁ ଯେହେତୁ। ଓକେ, ଦେନ୍ ଥାର୍ଡ ଷ୍ଟେପ୍ରେ କ'ଣ ହେଉଛି ନା when heat killed type 3 strain, ଯୋଉଟାକି ପାଥୋଜେନିକ୍ ଥିଲା, ଏସ୍ ଷ୍ଟ୍ରେନ୍ ଯୋଉଟା ଥିଲା, ତାକୁ ହିଟ୍ ଦେଇଦେଲେ ଟିକେ, ତାକୁ ନେଇଗଲେ ଲାବୋରେଟୋରୀକି, ଟିକେ ହିଟ୍ କରିଦେଲେ ସେ ଏସ୍ ଷ୍ଟ୍ରେନ୍କୁ, ହିଟ୍ କରିକି ତାପରେ ଇଞ୍ଜେକ୍ଟ କଲେ ମାଇସ୍କି। ଓକେ, ଏ ଟାଇପ୍ରେ କ'ଣ ହେଲା? No disease was caused and none of these mice dead. ଯେତେବେଳେ ହିଟ୍ କିଲ୍ଡ S3 bacteria ଆମେ ତାକୁ ଦଉଛେ, ତ ଡିଜିଜ୍ କଜ୍ କରିପାରୁନି, ତାକୁ ହିଟ୍ ଦ୍ୱାରା କିଲ୍ କରିଦେଲେ, ତାକୁ କ'ଣ ଆମର ଟେମ୍ପରେଚର ଦେଇକି ତାକୁ ସେ ବ୍ୟାକ୍ଟେରିଆକୁ କିଲ୍ କରିଦେଲେ, ଦେନ୍ ଇଞ୍ଜେକ୍ଟ କଲେ ମାଇସ୍ ଦେହରେ, ତ ସେ ଆଉ ମାଇସ୍ କି ଆଉ ଡିଜିଜ୍ କଜ୍ କରିପାରିଲାନି, ଆଉ ମାଇସ୍ ବି ମଲାନି, ଡେଡ୍ ହେଲାନି। ଦେନ୍ ଫୋର୍ଥ ଏକ୍ସପେରିମେଣ୍ଟରେ ସେ କ'ଣ କଲେ ନା ଏଇଠି ଟିକେ ଖେଳ କରିଦେଇଛନ୍ତି। କ'ଣ କରୁଛନ୍ତି ଫୋର୍ଥ ଏକ୍ସପେରିମେଣ୍ଟରେ? ଟାଇପ୍ 3 ଯୋଉଟାକି ନେଇଥିଲେ ହିଟ୍ କିଲ୍ଡ, ସେ heat killed type 3 strain ନେଉଛନ୍ତି ଯୋଉଟାକି ପାଥୋଜେନିକ୍ ଥିଲା, ଆଉଟା ତା ସାଙ୍ଗରେ ମିଶେଇ ଦଉଛନ୍ତି କ'ଣ live type 2 R strain bacteria. Okay, fourth set of ଏକ୍ସପେରିମେଣ୍ଟରେ ସେ କ'ଣ କରୁଛନ୍ତି କହୁଛି fourth set of experiment was most crucial in which mixed culture of heat killed type 3 pathogenic strain mixing କରିଦେଲେ, ଯୋଉଟାକି heat killed type 3 pathogenic strain ନେଇଥିଲେ ସେଇଟାକୁ ନେଲେ ଏସ୍ ଷ୍ଟ୍ରେନ୍, ତା ସାଙ୍ଗରେ ମିଶାଉଛନ୍ତି live R strain type 2 ଯୋଉଟାକି ନନ୍ ପାଥୋଜେନିକ୍, ଡିଜିଜ୍ କଜ୍ କରିପାରିବନି, ଡିଜିଜ୍ ବାଲାଟାର ହିଟ୍ କିଲ୍ଡକୁ ନେଲେ, ତାକୁ ହିଟ୍ ଦେଇକି ମାରିକି ତାକୁ ନେଲେ, ଦେନ୍ ଆଉ ଯୋଉଟା ନନ୍ ପାଥୋଜେନିକକୁ ଲାଇଭ୍ ନେଲେ। କ'ଣ ହଉଛି ଏ ଟାଇମରେ ମାଇସ୍ରେ ଇଞ୍ଜେକ୍ଟ କଲେ, ଏ ଟାଇମରେ କ'ଣ ହଉଛି ନା it was observed that all the mice dead of pneumonia. Pneumonia cause କରୁଛି, ଡିଜିଜ୍ କରୁଛି ନିମୋନିଆ। ସବୁ ମାଇସ୍ ଯୋଉ ମାଇସ୍ ଗୁଡାକୁ ଇଞ୍ଜେକ୍ସନ ଦିଆହେଲା କ'ଣ ଡିଜିଜ୍ ବାଲାର ହିଟ୍ କିଲ୍ଡ ଏସ୍ ଷ୍ଟ୍ରେନ୍ ଆଉ ଲାଇଭ୍ ଆର୍ ଷ୍ଟ୍ରେନ୍, ତ ମାଇସ୍ ଗୁଡାକ ଡାଏ ହେଇଗଲେ, ନିମୋନିଆ ହେଲା ଆଉ ଡାଏ ହେଇଗଲେ। ତାପରେ କ'ଣ ଦେଖାଗଲା ନା ସେ ଯୋଉ ମାଇସ୍ର ହାର୍ଟରୁ ବା ମାଇସ୍ର ଆମର ଯାହା ରହିଲା ତାର ବଡି ମ୍ୟାଟେରିଆଲ, ତା ଦେହରୁ ଆମର ଲାଇଭ୍ S3 bacteria ବାହାରୁଛନ୍ତି, ଏସ୍ ଷ୍ଟ୍ରେନ୍ର ଲାଇଭ୍ ବ୍ୟାକ୍ଟେରିଆ ବାହାରୁଛନ୍ତି। ତ ଏଇଟା କେମିତି ହେଲା ସେଟା ଦେଖିବା। କହୁଛି when heat killed type 3 and type 2 strain of bacteria were injected into mice, ଯେତେବେଳେ ହିଟ୍ କିଲ୍ଡ ଟାଇପ୍ 3 ଆଉ ଟାଇପ୍ 2 ହଉଛି କ'ଣ ଲାଇଭ୍ ଯୋଉଟା ଥିଲା, ଯେତେବେଳେ ଇଞ୍ଜେକ୍ଟ ହଉଛି ମିଶିକି ମିକ୍ସ କଲଚର ହଉଛି, ତ ମାଇସ୍ରେ ଇଞ୍ଜେକ୍ଟ ହେଲା ପରେ କ'ଣ ହଉଛି ନା no disease was caused. Okay, but when these were mixed, ଯେତେବେଳେ ଅଲଗା ଅଲଗା ଆମେ ଦଉଥିଲେ ତାକୁ କିଛି ଡିଜିଜ୍ କଜ୍ କରୁନଥିଲା। ହିଟ୍ କିଲ୍ ଯେତେବେଳେ ଅଲଗା ଦେଇଥିଲେ ଏଠି 3 ନମ୍ବର ଷ୍ଟେପ୍ରେ କ'ଣ ହେଇଥିଲା, କିଛି ଡିଜିଜ୍ କଜ୍ କରୁନଥିଲା, ମାଇସ୍ ବି ଡେଡ୍ ହେଇନଥିଲା। ଦେନ୍ ଯେତେବେଳେ ଆମର ନନ୍ ପାଥୋଜେନିକ୍ ବ୍ୟାକ୍ଟେରିଆ ଲାଇଭ୍ ନେଇଥିଲେ ଟାଇପ୍ 2 କୁ ଖାଲି ଲାଇଭ୍ ନେଇଥିଲେ, ସେତେବେଳେ ବି ମାଇସ୍ ଡେଡ୍ ହେଇନଥିଲା। କିନ୍ତୁ ଯେତେବେଳେ ଆମେ ତାକୁ ମିକ୍ସ କରିଦଉଛେ ସେତେବେଳେ କ'ଣ ହଉଛି ନା disease was caused and mice died, disease ହଉଛି ଆଉ ମାଇସ୍ଟା ମରିଯାଉଛି। କାହିଁକି ସେଟା ଦେଖିବା। କହୁଛି also living pathogenic S bacteria were recovered from the mice, dead mice, dead ମାଇସ୍ରୁ, dead ମାଇସ୍ର ହାର୍ଟରୁ ବା ଡେଡ୍ ମାଇସ୍ର ଯୋଉ ଡେଡ୍ ବଡିରୁ ଆମର ଲିଭିଂ ଏସ୍ ପାଥୋଜେନିକ୍ ବ୍ୟାକ୍ଟେରିଆ ଆମର କ'ଣ ରିକଭର ହଉଛି। ଆମେ ତ ତାକୁ ହିଟ୍ କିଲ୍ଡ ଦେଇଥିଲେ, ସେ କେମିତି ଲିଭିଂ ହେଲା? କହୁଛି thus some factor of dead S bacteria transfer the live R bacteria into S type, due to which R ଯୋଉଟା କି non pathogenic strain was transformed into S pathogenic strain. This is called transformation principle. କ'ଣ ହଉଛି ନା ଡେଡ୍ ବ୍ୟାକ୍ଟେରିଆର କିଛି ଫ୍ୟାକ୍ଟର ଯୋଉଟା ସେ ରହିଯାଇଥିଲା, ତାର ଯୋଉଟା ଦିଆଗଲା କ'ଣ ହିଟ୍ କିଲ୍ଡ ଦିଆଗଲା, ତାର ଜେନେଟିକ୍ ମ୍ୟାଟେରିଆଲଟା ତା ଦେହରେ ଥିଲା, ତ ଅର୍ଗାନିଜମଟା ତ ସେଲ୍ ରପ୍ଚର କରିଯାଇଥିଲା, କିନ୍ତୁ ଜେନେଟିକ୍ ମ୍ୟାଟେରିଆଲଟା ତା ଦେହରେ ଥିଲା। ଯେତେବେଳେ ସେ ଜେନେଟିକ୍ ମ୍ୟାଟେରିଆଲଟା ଆମର ଆର୍ ବ୍ୟାକ୍ଟେରିଆ ଯୋଉଟା କି ପାଥୋଜେନିକ ନୁହଁ, ତା ସହିତ ମିଶିଲା, କ'ଣ ହେଲା ନା ଆର୍ ବ୍ୟାକ୍ଟେରିଆକୁ ସେଟା ଟ୍ରାନ୍ସଫର ହେଇଗଲା। ଟ୍ରାନ୍ସଫର ହେଇଗଲା ପରେ ଆର୍ ବ୍ୟାକ୍ଟେରିଆଟା କ'ଣ ହେଇଗଲା? ପାଥୋଜେନିକ ହେଇଗଲା, ଭିରୁଲେଣ୍ଟ ହେଇଗଲା। ତ ସେଇଟା ହଉଛି କ'ଣ, କେମିତି ହେଲା ନା ଟ୍ରାନ୍ସଫର ହେଇଗଲା, ଜେନେଟିକ ଟ୍ରାନ୍ସଫର ହେଇଗଲା। ତ this is called transformation principle. Okay, ଏଇଟା ହଉଛି ଟ୍ରାନ୍ସଫର୍ମେସନ ପ୍ରିନ୍ସିପଲ। ତ କ'ଣ ହେଇଥିଲା? ଫାଷ୍ଟ ଦିଆଯାଇଥିଲା ଏସ୍ ଭିରୁଲେଣ୍ଟ ଦିଆଗଲା, ଯୋଉଟା କି ଡିଜିଜ ବାଲା, ଇନଫେକ୍ଟେଡ ଇଞ୍ଜେକ୍ଟେଡ କରାଗଲା ମାଇସ୍ କି, ତ ମାଇସ୍ ଡାଏ ହେଇଗଲା। ଦେନ୍ ନନ୍ ଭିରୁଲେଣ୍ଟ ଦିଆଗଲା ମାଇସ୍ କି, ମାଇସ୍ ଲାଇଭ୍ କରୁଛି। ଏତେବେଳେ ଏଠି କ'ଣ ହଉଛି ନା ମାଇସ୍ ଆଉ ଡେଡ୍ ହଉନି। Then heat killed S type inject ହଉଛି ମାଇସ୍ କି, ଏ ଟାଇମରେ ବି ମାଇସ୍ ରିକଭର କରୁଛି, ମାଇସ୍ ଲାଇଭ୍ ରହୁଛି। ଲାଷ୍ଟରେ କ'ଣ ହଉଛି ନା ଗୋଟେ ଆର୍ ନନ୍ ଭିରୁଲେଣ୍ଟ ନେଉଛନ୍ତି, then heat killed S type ନେଉଛନ୍ତି, ମିକ୍ସ କଲଚର ହଉଛି, ମାଇସ୍ କି ଇଞ୍ଜେକ୍ଟ କରାହଉଛି, ଏଇ ଟାଇମରେ ମାଇସ୍ ଡେଡ୍ ହେଇଯାଉଛି। ଚାରିଟା ପ୍ରୋସେସରେ ଏକ୍ସପେରିମେଣ୍ଟ କରିଥିଲେ, ସରିଲା। ଦେନ୍ ଦେଖିବା Avery, McCarty and McCarty experiment, second experiment. ସେକେଣ୍ଡରେ କ'ଣ ହେଲା? ଏଇ ଯୋଉ ଆମର ଗ୍ରିଫିଥ ବାହାର କଲେ ଯେ ଟ୍ରାନ୍ସଫର୍ମେସନ ହଉଛି, ତ ଟ୍ରାନ୍ସଫର୍ମେସନଟା କାହା ଦ୍ୱାରା ହଉଛି, କାହା ଥ୍ରୋରେ ହଉଛି, ତ ସତରେ ସେଇଟା ଡିଏନଏ ନା ଆରଏନଏ ନା ପ୍ରୋଟିନ, କିଏ ଟ୍ରାନ୍ସଫର୍ମେସନ କରୁଛି, ତ ସେଇଟା ରିଚେକ୍ କରିବା ପାଇଁ ପୁଣି ଆଭେରି, ମାକଲ୍ଡି ଆଣ୍ଡ ମାକାର୍ଟି ତିନି ଜଣ ସାଇଣ୍ଟିଷ୍ଟ ଏକ୍ସପେରିମେଣ୍ଟ ତା ଉପରେ କଲେ। ଓକେ, ଦେନ୍ ହଉଛି Avery, McCarty, McCarty repeated the experiment, ଏକ୍ସପେରିମେଣ୍ଟକୁ repeat କଲେ, କଣ୍ଡକ୍ଟେଡ ବାଇ ଗ୍ରିଫିଥ। ଗ୍ରିଫିଥଙ୍କ ଦ୍ୱାରା ଯୋଉ ଏକ୍ସପେରିମେଣ୍ଟ ହେଇଥିଲା ତାକୁ ପୁଣି ରିପିଟ୍ କଲେ and confirm the transforming molecule which transformed R strain into S strain. R strain କୁ S strain ରୁ ଯୋଉଟା ଟ୍ରାନ୍ସଫର୍ମେସନ ହେଲା ସେଟା ଡିଏନଏ ଥିଲା କି ଆରଏନଏ କି ପ୍ରୋଟିନ, ସେଟାକୁ କନଫର୍ମ କଲେ। Then to begin with their experiment, first of all extract of S pathogenic strain ର extract ନେଲେ, pathogenic strain କୁ ଗ୍ରାଇଣ୍ଡିଙ୍ଗ କରି ତାର ଯୋଉ extract ଟା ନେଲେ। Then cell were prepared, ଗୋଟେ ସେଲ୍ ପ୍ରିପେୟାର କଲେ ଯୋଉଟା କି ପାଥୋଜେନିକ ଏସ୍ ଷ୍ଟ୍ରେନ୍ ର ଏକ୍ସଟ୍ରାକ୍ଟ ନେଇକି। କହୁଛି now it is well known that cell contains three main type of biomolecules. ଆମେ ଜାଣିଛେ ଯେ ଯେକୌଣସି ସେଲ୍ କ'ଣ ତିନିଟା ବାୟୋମଲିକୁଲ୍ସକୁ ନେଇ ତିଆରି। କ'ଣ ସେ ବାୟୋମଲିକୁଲ୍ସ? ଗୋଟେ ହଉଛି ଆରଏନଏ, ଗୋଟେ ହଉଛି ଡିଏନଏ, ଦେନ୍ ପ୍ରୋଟିନ୍। ଗୋଟେ ଆରଏନଏ, ଗୋଟେ ଡିଏନଏ, ଗୋଟେ ପ୍ରୋଟିନ୍। କହୁଛି one of which could be the possible transforming molecule. ସେ କହୁଛନ୍ତି ଯେ ଏଇ ତିନିଟା ଭିତରୁ ଡିଏନଏ, ଆରଏନଏ ଆଉ ପ୍ରୋଟିନ୍ ଭିତରୁ ଏଇ ତିନିଟା ଭିତରୁ ନିହାତି ଗୋଟିଏ ଟ୍ରାନ୍ସଫର୍ମିଂ ମଲିକୁଲ ହେଇଥିବ। ତ ସେ ଟ୍ରାନ୍ସଫର୍ମିଂ ମଲିକୁଲ କିଏ ତାକୁ ଜାଣିବା ପାଇଁ, କନଫର୍ମ ହେବା ପାଇଁ ସେ କ'ଣ କଲେ? ଏ ଟେଷ୍ଟଟା କରୁଛନ୍ତି, ଏକ୍ସପେରିମେଣ୍ଟଟା କରୁଛନ୍ତି। ଦେନ୍ ସେ କ'ଣ କଲେ? Now they divided their experiment into sub experiment. ସେ ଯୋଉ ଏକ୍ସପେରିମେଣ୍ଟଟା କରିବେ ବୋଲି ଭାବିଲେ, ତ ସେ ଏକ୍ସପେରିମେଣ୍ଟକୁ କ'ଣ ସବ୍ ଏକ୍ସପେରିମେଣ୍ଟରେ ଡିଭାଇଡ କରିଦେଉଛନ୍ତି, ଛୋଟ ଛୋଟ ଏକ୍ସପେରିମେଣ୍ଟରେ ଡିଭାଇଡ କରିଦେଉଛନ୍ତି। ତ କେମିତି କରୁଛନ୍ତି? In each experiment one biomolecule, ଯୋଉ ତିନିଟା ରହିଲା ଆମର ବାୟୋମଲିକୁଲ ସେଲ୍ କଣ୍ଟେନ୍ କରୁଛି କ'ଣ ଡିଏନଏ, ଆରଏନଏ ଆଉ ପ୍ରୋଟିନ୍, ସବୁଥିରେ ଗୋଟିଏ ଗୋଟିଏ ବାୟୋମଲିକୁଲ ରଖିଲେ ବା କାଢିଦେଲେ। In each experiment, one biomolecule out of DNA, RNA and protein was left intact and other two was destroyed. Okay, other two କୁ destroy କଲେ ଆଉ ଗୋଟେକୁ ରଖିଲେ। ହଉଛି each such extract, ଯୋଉ extract ନେଇଥିଲେ S strain ର, ହଉଛି each such extract of S strain was then mixed with R cell. R cell ସହିତ ସେ ଯୋଉ S strain ର substrate କୁ mix କଲେ then and incubated for sufficient time to allow transformation to occur. ତାକୁ କିଛି ସମୟ ଟାଇମ କିଛି ଛାଡ଼ିଦେଲେ, ଏସ୍ ଷ୍ଟ୍ରେନ୍ ର ଯୋଉ ଏକ୍ସଟ୍ରାକ୍ଟ ନେଇଥିଲେ ତାକୁ ଆର୍ ସେଲ୍ ସହିତ ମିକ୍ସ କରୁଛନ୍ତି ଆଉ କିଛି ଟାଇମ ତାକୁ ଦେଇ ଦଉଛନ୍ତି ଟୁ ଆଲାଉ ଟ୍ରାନ୍ସଫର୍ମେସନ। ଟ୍ରାନ୍ସଫର୍ମେସନକୁ ଆଲାଉ କରିବା ପାଇଁ ବା ଟ୍ରାନ୍ସଫର୍ମେସନ ହବା ପାଇଁ କିଛି ତାକୁ ଟାଇମ ଦେଇ ଦଉଛନ୍ତି। ଇନକ୍ୟୁବେସନ ପିରିୟଡଟା ତାର କେତେ କେତେ ସମୟ ଭିତରେ ସେ ଟ୍ରାନ୍ସଫର୍ମେସନ ହବ, ତ ସେତିକି ଟାଇମ ତାକୁ ଦିଆହେଇଯାଉଛି। ଦେନ୍ କଣ ହଉଛି? Now these extract were treated with antibodies which caused aggregation of R cell. କିଛି ଆଣ୍ଟିବଡି କି ଆଣିକି ଆକୁ କଣ ଟ୍ରିଟେଡ୍ ହଉଛି। ଆଣ୍ଟିବଡି ଯୋଉ ଏଗ୍ରିଗେସନ ଆର୍ ସେଲ୍ରେ ଯୋଉ ଆଣ୍ଟିବଡି ଗୁଡାକ ଏଗ୍ରିଗେଟ ହେଇଥିବେ ତାକୁ ଆଣି ଟ୍ରିଟ୍ କରୁଛନ୍ତି। Now all the extract were culture into petri plates. Petri plates ନଉଛନ୍ତି କଲଚର ମିଡିଆ, ତ ସବୁ ଏକ୍ସଟ୍ରାକ୍ଟକୁ ନେଇକି କଣ କଲଚର କରୁଛନ୍ତି, containing microbiological culture medium. Microbiological culture medium ତାକୁ ଏନଭାରମେଣ୍ଟ, ପ୍ରପର ଏନଭାରମେଣ୍ଟ ଦେଇ ତା ନ୍ୟୁଟ୍ରିସନ ଦେଇକି ତାକୁ କଲଚର କରିବାକୁ ନଉଛନ୍ତି।
ଦେନ୍ ଦେଖିବା ତା ଷ୍ଟେପ୍ସ କ'ଣ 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 ସେ କଲେ, କେମିତି କଲେ, ଫଲୋଇଂ ରେଜଲ୍ଟସ୍ ଆର୍ ଅବଟେନ୍, କେମିତି କ'ଣ ହେଲା। ଫାର୍ଷ୍ଟ ଷ୍ଟେପ୍ରେ କ'ଣ ହେଲା? When extract of S cell was treated with RNase and DNase. ଆମେ କ'ଣ ପଢିଥିଲେ? ସେ କହୁଥିଲା ଦିଟା ଯୋଉ ତିନିଟା ଆମର ବାୟୋମଲିକୁଲ୍ସ ଅଛନ୍ତି, DNA, RNA and protein, ଦିଟାକୁ ନଷ୍ଟ କରିଦଉଥିଲେ। ତିନିଟା ଆମର ଟେଷ୍ଟ ଟ୍ୟୁବ୍ ନଉଥିଲେ, ତ ପ୍ରତ୍ୟେକରେ RNA, DNA, protein ଥିବ। ତ ପ୍ରଥମେ ଫାର୍ଷ୍ଟ ଯୋଉ ନେଲେ ଟେଷ୍ଟ ଟ୍ୟୁବ୍, ତା ଦେହରେ ଦିଟା ଷ୍ଟ୍ରେନ୍କୁ ନଷ୍ଟ କଲେ, ଗୋଟେକୁ ରଖିଲେ। ଦେନ୍ ନେକ୍ସଟରେ ଅଦର ଦିଟା ବାୟୋମଲିକୁଲ୍ସକୁ ନଷ୍ଟ କଲେ, ଗୋଟେ ରଖିଲେ। ଦେନ୍ ଅଦରକୁ ସେମିତି ଫ୍ରି କଲେ। କେମିତି ସେଟା ଫ୍ରି କରୁଛନ୍ତି? ତ ଫାର୍ଷ୍ଟ ଯୋଉ ନେଲେ, extract of S cell was treated with, ଯୋଉ ଏକ୍ସଟ୍ରାକ୍ଟ ଅଫ ଏସ୍ ସେଲ୍ ଆମର ନଉଛନ୍ତି, ଭିରୁଲେଣ୍ଟ ଏସ୍ ସେଲ୍, ତାକୁ ଟ୍ରିଟେଡ୍ କରୁଛନ୍ତି କାହା ସହିତ? RNase enzyme and DNase enzyme, okay? ଦିଟା ଏନଜାଇମ୍ ଦ୍ୱାରା। ତ ଆରଏନଏ ଏନଜାଇମ୍ ଆଉ ଡିଏନଏ ଏନଜାଇମ୍ କ'ଣ କରିବ? ଆରଏନଏ ଏନଜାଇମ୍ ଆମର ଭାଙ୍ଗିବ କାହାକୁ? ଆରଏନଏ କୁ। ଡିଏନଏ ଏନଜାଇମ୍ ଭାଙ୍ଗିବ ଡିଏନଏ କୁ। ତ କ'ଣ କହୁଛି? When extract of S cell was treated with RNase and DNase, the two enzymes destroyed DNA and RNA. DNA ଆଉ RNA କୁ ଭାଙ୍ଗି ନଷ୍ଟ କରିଦବ and proteins remained intact, undamaged ହେଇକି ରହିବ। କି ପ୍ରୋଟିନଟା? DNA ଆଉ RNA ନଷ୍ଟ ହେଇଗଲା, କାହିଁକିନା RNase enzyme RNA କୁ ଡେଷ୍ଟ୍ରୟ କଲା, DNase enzyme DNA କୁ ଡାଇଜେଷ୍ଟ କରିଦେଲା, ନଷ୍ଟ କରିଦେଲା। ଓକେ, ତ ପ୍ରୋଟିନ ଏକା ବଳିଗଲା। କହୁଛି, when this extract was mixed with R cell, ସେ ଯୋଉ ପ୍ରୋଟିନଟା ବଳିଲା ତାକୁ ଯେତେବେଳେ ଆର୍ ସେଲ୍ରେ ମିକ୍ସ କରୁଛନ୍ତି ଆଉ ଇନକ୍ୟୁବେଟେଡ, ଇନକ୍ୟୁବେସନ ପିରିୟଡ଼ ପର୍ଯ୍ୟନ୍ତ ତାକୁ ଛାଡ଼ି ଦଉଛନ୍ତି, and culture, no colonies was obtained. ତାକୁ ଆର୍ ସେଲ୍ ସହିତ ମିକ୍ସ କରୁଛନ୍ତି, ଇନକ୍ୟୁବେସନ ପିରିୟଡ଼ ତାକୁ ଛାଡ଼ି ଦଉଛନ୍ତି ଇନକ୍ୟୁବେଟ ହେବା ପାଇଁ ବା ତାର ଗ୍ରୋ କରିବା ପାଇଁ। ଦେନ୍ କଲଚର ମିଡିଆରେ ଆଣି କଲଚର କରୁଛନ୍ତି। କ'ଣ ହଉଛି ରେଜଲ୍ଟ? କ'ଣ ହଉଛି ନା ନୋ କଲୋନିଜ ୱାର ଅବଟେନ୍ଡ। କିଛି କଲୋନି ଆଉ ଫର୍ମେସନ କରୁନି, ଫର୍ଦର ଆଉ କିଛି ଗ୍ରୋ କରୁନି, ଅର୍ଗାନିଜିମ କିଛି ଗ୍ରୋ କରୁନି। That is, no transformation occurred, which show that protein was not the transforming molecule. କ'ଣ ଏଠି କ'ଣ ହଉଛି ନା ଯେହେତୁ ଆଉ କଲୋନି ଫର୍ମେସନ ହଉନି, ଆମେ ଏଇଟା କନଫର୍ମ ହେଇଯାଉଛି ଯେ ଏଠି ଆଉ ଟ୍ରାନ୍ସଫର୍ମେସନ ହଉନି, ଫର୍ଦର ଟ୍ରାନ୍ସଫର୍ମେସନ ହଉନି। ତ ଏଇଟା କ'ଣ ପ୍ରୁଭ କରୁଛି? Protein was not the transforming molecule. ପ୍ରୋଟିନଟା transforming molecule ନୁହେଁ। ଜାଣିଗଲେ, ଗୋଟେ ଫାର୍ଷ୍ଟ ଷ୍ଟେଜରେ ଆମେ ଜାଣିଗଲେ ପ୍ରୋଟିନଟା ଟ୍ରାନ୍ସଫର୍ମିଂ ମଲିକୁଲ ନୁହେଁ। ଦେନ୍ ଆସିଲେ ସେକେଣ୍ଡ ଷ୍ଟେଜକୁ। ସେକେଣ୍ଡ ଷ୍ଟେଜରେ କ'ଣ କହୁଛି? In another experimental setup, the extract of S cell was treated with protease and DNase. ଏଠି ଆଉ ଦିଟା ଆସିଲା କ'ଣ? ପ୍ରୋଟିଏଜ ଏନଜାଇମ୍ ଭାଙ୍ଗିବ ପ୍ରୋଟିନ କି, ଡିଏନଏ ଏନଜାଇମ୍ ଭାଙ୍ଗିବ ଡିଏନଏ କୁ। କହୁଛି, which destroy proteins and DNA. Proteins ଆଉ ଡିଏନଏ କୁ ଡେଷ୍ଟ୍ରୟ କରିଦେଲା। ତ ଆଉ କିଏ ବଳି ଯାଉଛି? RNA, and RNA remain intact. RNA ରହିଲା ଅନଡ୍ୟାମେଜଡ ହେଇକି, ଆରଏନଏ ତାର ପୁରା ସୁସ୍ଥ ରହିଲା। When this extract was mixed with R cell, ଯେତେବେଳେ ସେ ଯୋଉ ଖାଲି ଆରଏନଏ ଟା ବଳିଲା, ସେ ଆରଏନଏ କୁ ଯାଇ ମିଶେଇଲେ ଆର ସେଲ୍ କୁ, ଆର ସେଲ୍ ରେ, and incubated, incubation period ପାଇଁ ତାକୁ ଛାଡି ଦିଆଗଲା, and cultured, ତାପରେ କଲଚର କରାଗଲା। No colonies were obtained. ତ ରେଜଲ୍ଟ କ'ଣ ଆସିଲା? କିଛି କଲୋନି ଗ୍ରୋ କଲାନି। ତ ଏଇଟା କ'ଣ ଆମକୁ ଯୋଉ କନଫର୍ମ କରୁଛି? That is, no transformation occurred, which showed that RNA was not the transforming molecule. ତ କିଛି ଟ୍ରାନ୍ସଫର୍ମେସନ ଏଠି ହଉନି, ତ ପ୍ରୁଭ କରୁଛି ଯେ ଆରଏନଏ ବି ଟ୍ରାନ୍ସଫର୍ମିଂ ମଲିକୁଲ ନୁହେଁ। ଦିଟା ପ୍ରୋସେସ କଲା ଆମର। ଆମେ ଫାର୍ଷ୍ଟ ପ୍ରୋସେସରେ ଜାଣିଲେ କ'ଣ? ପ୍ରୋଟିନ ଟ୍ରାନ୍ସଫର୍ମିଂ ମଲିକୁଲ ନୁହେଁ। ତ ସେକେଣ୍ଡ ପ୍ରୋସେସରେ ଜାଣିଲେ ଆରଏନଏ ଟ୍ରାନ୍ସଫର୍ମିଂ ମଲିକୁଲ ନୁହେଁ। ନେକ୍ସଟ ଥାର୍ଡ ଷ୍ଟେପରେ କ'ଣ କଲେ? In another setup, extract of S cell was treated with protease and RNase. First ନେଇଥିଲେ ଡିଏନଏଜ ଆଉ ଆରଏନଏଜ, ଡିଏନଏ ଆରଏନଏ କୁ ନଷ୍ଟ କଲେ, ପ୍ରୋଟିନ କୁ ରଖିଲେ। ସେକେଣ୍ଡରେ ନେଲେ ପ୍ରୋଟିନ ଆଉ ଆରଏନଏ କୁ, ପ୍ରୋଟିନ ଆଉ ଡିଏନଏ କୁ ନଷ୍ଟ କଲେ, ରଖିଲେ କାହାକୁ? ଆରଏନଏ କୁ। ତ ଦେଖିଲେ ଏଠି ବି ଟ୍ରାନ୍ସଫର୍ମେସନ ହଉନି। ତ ନେକ୍ସଟରେ କ'ଣ କଲେ ନା ପ୍ରୋଟିଏଜ ଆଉ ଆରଏନଏଜ କୁ ନେଲେ। ପ୍ରୋଟିଏଜ ଏନଜାଇମ୍ ଭାଙ୍ଗିବ ପ୍ରୋଟିନ କୁ, ଆରଏନଏ ଏନଜାଇମ୍ ଭାଙ୍ଗିବ ଆରଏନଏ କୁ। ତ ରେଜଲ୍ଟ କ'ଣ ହେଲା? ଡିଏନଏ ରିମେନ୍ଡ ଆଜ ସଚ୍, ବା ଡିଏନଏ କ'ଣ ହଉଛି ନା ଆମର ଇଣ୍ଟାକ୍ଟ ରହୁଛି, ଅନଡ୍ୟାମେଜ କଣ୍ଡିସନରେ ଡିଏନଏ ରହୁଛି। Then now when this extract was incubated and cultured onto microbiological medium, ଯେତେବେଳେ ଏଇ ଏକ୍ସଟ୍ରାକ୍ଟକୁ ନଉଛନ୍ତି, ଡିଏନଏ ଯୋଉଟା ରହିଲା, କେବଳ ଡିଏନଏ ବଳିକି ରହିଲା, ଆରଏନଏ ପ୍ରୋଟିନଟା ନଷ୍ଟ ହେଇଯାଇଛି, ତ ସେ ଡିଏନଏ କୁ ନେଇ ମିକ୍ସ କଲେ ଏସ୍ ଷ୍ଟ୍ରେନ୍ ସହିତ ଆଉ ତାକୁ ଇନକ୍ୟୁବେସନ ପିରିୟଡ଼ ପର୍ଯ୍ୟନ୍ତ ଗ୍ରୋ କରିବାକୁ ଛାଡ଼ିଲେ, ଦେନ୍ କଲଚର ମିଡିଆରେ ନେଇ କଲଚର କଲେ ମାଇକ୍ରୋବାୟୋଲୋଜିକାଲ ମିଡିୟମରେ। ତ ରେଜଲ୍ଟ କ'ଣ ହଉଛି? Bacteria colonies of S type cells were obtained. Bacteria colony ଯୋଉ ଏସ୍ ଟାଇପ୍ ସେଲ୍ ଆମର ଅବଟେନ୍ ହଉଛି ବା ମିଳୁଛି ଆମକୁ। ତ ଏଇଟା ଆମେ କ'ଣ କନଫର୍ମ କରୁଛେ? This show that R cell were transformed into S cell. ଏଠି କ'ଣ ହଉଛି ନା ଆର୍ ସେଲ୍ଟା ଏସ୍ ସେଲ୍ରୁ ଏସ୍ ସେଲ୍କୁ ଟ୍ରାନ୍ସଫର ହେଇଯାଉଛି। It clearly proved that DNA was the transforming genetic material. ତ ଏଇଟା କ୍ଲିୟରଲି ପ୍ରୁଭ୍ ହଉଛି ତ କ'ଣ ନା DNA ହଉଛି ଆମର ଟ୍ରାନ୍ସଫର୍ମିଂ ମ୍ୟାଟେରିଆଲ ବା ଜେନେଟିକ୍ ମ୍ୟାଟେରିଆଲ DNA। କାହିଁକି ନା ଆମେ ପୂର୍ବେ ଫାର୍ଷ୍ଟ ଷ୍ଟେଜରେ ଦେଖିଲେ ଓନ୍ଲି ପ୍ରୋଟିନ୍ କି ରଖିଲେ, DNA RNA ନଷ୍ଟ କଲେ, ତ ଟ୍ରାନ୍ସଫର୍ମେସନ ହେଲାନି। ସେକେଣ୍ଡରେ DNA ଆଉ ପ୍ରୋଟିନ୍ କି ନଷ୍ଟ କଲେ, RNA କୁ ରଖିଲେ, ଟ୍ରାନ୍ସଫର୍ମେସନ ହେଲାନି। ନେକ୍ସଟ କ'ଣ କଲେ? RNA ଆଉ ପ୍ରୋଟିନ୍ କି ନଷ୍ଟ କଲେ, DNA କୁ ରଖିଲେ, ତ DNA transformation କଲା। ଓକେ, ତ ଏଠି ଆମେ କନଫର୍ମ ହେଇଗଲେ DNA as a genetic material. Then ଆସୁଛି ଥାର୍ଡ ଏକ୍ସପେରିମେଣ୍ଟ। ତାକୁ କରୁଛନ୍ତି କିଏ ନା ହାର୍ସି ଆଣ୍ଡ ଚେଜ୍। ସେ ଲାଷ୍ଟ ଆସିଲେ ପ୍ରୁଭ୍ କରିବାକୁ। ତ ସେଇ ହାର୍ସି ଆଣ୍ଡ ଚେଜ୍ ହିଁ ତାକୁ କନଫର୍ମ କଲେ DNA as a genetic material. ତ ଇଏ କ'ଣ କଲେ ନା ଦିଟା ରେଡିଓ ଆକ୍ଟିଭ ସବଷ୍ଟାନ୍ସ ନେଲେ, ରେଡିଓ ଆକ୍ଟିଭ ଫସ୍ଫରସ୍ ଆଉ ରେଡିଓ ଆକ୍ଟିଭ ସଲଫର ନେଲେ। ତାକୁ ନେଇକି କେମିତି ଆମର ଏକ୍ସପେରିମେଣ୍ଟ କରୁଛନ୍ତି। ତ ଏକ୍ସପେରିମେଣ୍ଟ ସହିତ ଫିଗର ବି ରଖିବ। ଓକେ, ଏଇଟା ଥିଲା ଫିଗର। ଏମିତି ମାଇସ୍ ଏଠି ଲେଖିଦେବ mice, then mice dead, mice lives. Okay, then ଏଠି ସେମିତି ଏସ୍ ସେଲ୍ ନେଲେ, ଏସ୍ ସେଲ୍ ଏକ୍ସଟ୍ରାକ୍ଟ ନେଲେ, ତାକୁ ତିନିଟା ଟାଇପ୍ରେ ସବ୍ ଏକ୍ସପେରିମେଣ୍ଟ କଲେ, ତିନିଟା ଅଲଗା ଅଲଗା କରିଦେଲେ। ଦେନ୍ ଗୋଟେରେ ରଖିଲେ R cell extract of S cell plus RNase ଆଉ ଡିଏନ୍ଏଜ୍। RNA କୁ ଭାଙ୍ଗିବ, ଡିଏନ୍ଏଜ୍ ଏନଜାଇମ୍ DNA କୁ ଭାଙ୍ଗିବ। ଦେନ୍ ଆର୍ ସେଲ୍ ନେଲେ, ତା ସହିତ ଡିଏନ୍ଏଜ୍ ପ୍ରୋଟିନେଜ୍ ନେଲେ। ଓକେ, DNA ନାହିଁ, ପ୍ରୋଟିନ୍ ନାହିଁ, RNA କେବଳ ଅଛି। ବିରେ ଫାର୍ଷ୍ଟରେ କେବଳ କ'ଣ ରହୁଛି? ପ୍ରୋଟିନ୍ ରହୁଛି। ଏ ରେ କେବଳ ପ୍ରୋଟିନ୍ ରହୁଛି, ବି ରେ କେବଳ RNA ରହୁଛି, ଦେନ୍ ସି ରେ କେବଳ ରହୁଛି କି DNA। ତ ଏଠି କ'ଣ ହେଲା? ଇନକ୍ୟୁବେସନ ପିରିୟଡ଼ ତାକୁ ଦେଲେ, ଦେନ୍ ଆଣ୍ଟିବଡି ଦ୍ୱାରା ଟ୍ରିଟମେଣ୍ଟ କଲେ, ଦେନ୍ କଲଚର କଲେ। ଫାର୍ଷ୍ଟରେ କ'ଣ ଆସିଲା? ନୋ କଲୋନିଜ ଫର୍ମ। ଯୋଉଟା ଖାଲି ଥିଲା ଏଠି କି ପ୍ରୋଟିନ୍ ଥିଲା, ଯୋଉଠି ଖାଲି ପ୍ରୋଟିନ୍ ଥିଲା ସେଠି କିଛି କଲୋନି ଫର୍ମ କଲାନି। ଦେନ୍ ସେକେଣ୍ଡରେ ଖାଲି RNA ଥିଲା, କଲୋନି ଫର୍ମ କଲାନି। ନେକ୍ସଟ ଯୋଉଠି DNA ଥିଲା ସେଠି କ'ଣ ହେଲା? କଲୋନି ଫର୍ମ କଲା। ତ that prove ହେଇଗଲା ଯେ DNA ହଉଛି ଆମର ଜେନେଟିକ୍ ମେଟେରିଆଲ। ଦେନ୍ ହାର୍ସି ଚେଜ୍ ଆସିଲେ କ'ଣ କଲେ? ରେଡିଓ ଆକ୍ଟିଭ ସବଷ୍ଟାନ୍ସ ନେଲେ, ଗୋଟେ ହଉଛି ଫସ୍ଫେଟ୍, ଦିଟା ରେଡିଓ ଆକ୍ଟିଭ ସବଷ୍ଟାନ୍ସ ନେଲେ ଫସ୍ଫେଟ୍ ଆଉ ସଲଫର। ତ ସେ କେମିତି କଲେ ସେଇଟା ଦେଖିବା। କହୁଛି in their experiment Alfred D Hershey and Martha Chase in 1953 ରେ utilized T2 bacteriophage. T2 bacteriophage ତାକୁ ବ୍ୟାକ୍ଟେରିଓଫେଜ୍ କୁ ନେଲେ and Escherichia coli bacteria. Okay, ସେ ବ୍ୟାକ୍ଟେରିଆ ନେଲେ, ବ୍ୟାକ୍ଟେରିଆ ଫେଜ୍ ଆଉ ଆମର ଇସେରିଆ କୋଲାଇ ବ୍ୟାକ୍ଟେରିଆ ଆଉ ଭାଇରସ ଗୋଟେ ନେଲେ to prove that DNA is genetic material. DNA genetic material ବୋଲି ପ୍ରୁଭ୍ କରିବା ପାଇଁ ସେ ନେଲେ ଆମର କ'ଣ T2 bacteriophage ଆଉ ଇସେରିଆ କୋଲାଇ। କହୁଛନ୍ତି T2 virus contains a DNA core and a protective coat made up of a number of protein molecules. T2 virus contain, T2 virus କ'ଣ ନେଇକି ଗଠିତ? ଗୋଟେ DNA core ଥାଏ ତା ଦେହରେ, ତାର କୋରରେ DNA ଥାଏ ଯୋଉଟା କି ତାର କ'ଣ ଜେନେଟିକ ମେଟେରିଆଲ। ତା ଉପରେ ପ୍ରୋଟିନ କୋଟ୍ କଭରିଂ ତାର ଥାଏ, ପ୍ରୋଟିନ କୋଟ୍, ଆଉ ସେ ପ୍ରୋଟିନ କୋଟ୍ଟା ମେଡ୍ ଅପ୍ କରିଥାଏ କ'ଣ number of protein molecules. Protein ମଲିକୁଲ୍ସକୁ ନେଇ ସେ ପ୍ରୋଟେକ୍ଟିଭ କୋଟ୍ ଗୋଟେ ତାର ଥାଏ। Then they grew culture of T2 viruses in radioactive sulfur, that is 35S medium. ସେ ଯୋଉ ଦି ଜଣ ନେଇଥିଲେ ହାର୍ସି ଆଉ ଚେଜ୍ କ'ଣ କଲେ ନା ସେ ଯୋଉ T2 ଭାଇରସର କଲଚର କଲେ କୋଉ ମିଡିୟମରେ ନା ରେଡିଓ ଆକ୍ଟିଭ ସଲଫର ମିଡିୟମରେ। Then as a result of this, radioactive sulfur was incorporated by bacteriophages into their outer protein coat. Okay, radioactive sulfur କଣ କଲା ନା ତ ବ୍ୟାକ୍ଟେରିଆ ଫେଜ୍ ର ଆଉଟର ପ୍ରୋଟିନ କୋଟ୍ କୁ ଇନକର୍ପୋରେଟେଡ କରି ଯାଉଛି because S is present on the protein coat. କାହିଁକି ନା ଆମର ପ୍ରୋଟିନ କୋଟ୍ ରେ S strain presence ଅଛି। Then similarly in another culture, ଆଉ ଗୋଟେ କଲଚର ମିଡିଆ ନେଲେ, ସେଠି କଣ କଲେ ନା bacteriophage T2 viruses was culture in medium containing radioactive phosphorus, that is 32P.
ଏଠି ଫାର୍ଷ୍ଟ ନେଲେ radioactive sulfur, then radioactive phosphorus ରେ ଗ୍ରୋ କଲେ। Now in this case radioactive phosphorus got incorporated into DNA of these viruses because P is present in DNA. ଏଠି କଣ ହଉଛି ନା ଫସଫର ପ୍ରେଜେଣ୍ଟ ଅଛି DNA ରେ ତାର। Then similarly, another culture of bacteriophage T2 viruses was cultured in medium containing radioactive phosphorus 32P. Another culture ନେଲେ ପୁଣି 32P radioactive culture ରେ ତାକୁ କରୁଛନ୍ତି। ଏଇ କେସରେ କଣ ହଉଛି ନା radioactive P, radioactive phosphorus get incorporated into DNA of these virus because phosphorus is present in DNA. କାହିଁକି ହଉଛି ନା DNA ରେ phosphorus present ଅଛି। କହୁଛି both the type of labeled viruses was allowed to infect two unlabeled separate culture of E. coli. ଏଇ ଯୋଉ ଦିଟା ଭାଇରସ ଆମେ ତାକୁ ନେଲେ, ସେ ଆଲାଉ କରୁଛି ଇନଫେକ୍ସନ ଆଲାଉ କରୁଛି ଇସେରିଆ କୋଲାଇ ବ୍ୟାକ୍ଟେରିଆରେ। ଦେନ୍ ତାକୁ 30 ମିନିଟ୍ସ ଛଡା ହଉଛି। ଆଫ୍ଟର ଏବାଉଟ 30 ମିନିଟ୍ସ ତ ଇନକ୍ୟୁବେସନ ହେବା ପାଇଁ the bacteria were subjected to centrifugation and two fractions were separated. 30 minutes ପରେ ସେ ବ୍ୟାକ୍ଟେରିଆରେ ଗ୍ରୋ କରିଗଲା। ଓକେ, ଗ୍ରୋ କଲା ପରେ ତାର କମ୍ପ୍ଲିଟଲି ସେ ଗ୍ରୋ କଲା ପରେ ବ୍ୟାକ୍ଟେରିଆକୁ ନେଇ ଆମର କଣ ସେଣ୍ଟ୍ରିଫ୍ୟୁଗେସନ ମେସିନ ଥ୍ରୁରେ ସେଣ୍ଟ୍ରିଫ୍ୟୁଜ କରିଦେଲେ। ସେଣ୍ଟ୍ରିଫ୍ୟୁଜ କରିବା କଣ ହୁଏ, ମାନେ ଜୋର ସ୍ପିଡରେ ତାକୁ ମିକ୍ସ କରିବା ବା ଘୁଡେଇବା। ତ କଣ ହୁଏ ଏଇ ପ୍ରୋସେସରେ ହେଲା ରେଜଲ୍ଟ କଣ ଆସିଲା? The heavier infected bacterial cell, ଯୋଉଟା ହେଭିୟର ଇନଫେକ୍ଟେଡ ବ୍ୟାକ୍ଟେରିଆଲ ସେଲ୍ ଥିଲା, ସେଟେଲ୍ଡ ଆଟ୍ ବଟମ, ବଟମରେ ସେଟ୍ ହେଇଗଲା, ତଳକୁ ବସିଗଲା। Then while the phage particles remains floating as supernatant. ତ ଆଉ ଯୋଉଗୁଡାକ ରହିଲେ ଫେଜ୍ ପାର୍ଟିକଲ, ଯୋଉଟା ଆମର ବ୍ୟାକ୍ଟେରିଓଫେଜର ପାର୍ଟିକଲ ଯୋଉଟା ରହିଲା, ଆଉ ସେଟା କଣ ହଉଛି ଟିକେ ଲାଇଟର ୱେଟ୍ ଥିଲା, ସେ ଉପରେ ଭାସିଲେ। ଠିକ ଅଛି। ନେକ୍ସଟ କଣ ହଉଛି? Now in the experiment in which bacterial cells were infected with bacteriophage whose DNA was labeled with radioactive phosphorus. କହୁଛି ଯୋଉ ବ୍ୟାକ୍ଟେରିଆଲ ସେଲ୍ ଗୁଡାକ ଇନଫେକ୍ଟ ହଉଛନ୍ତି ରେଡିଓଆକ୍ଟିଭ ଫସଫରସ୍ ଭାଇରସ ଦ୍ୱାରା, both the infected bacterial cells as well as new synthesized phage particles were found to contain radioactive labeled P. କହୁଛି ସେ ଯୋଉ both bacterial cell ଆଉ ସେ ଯୋଉ new radioactive new synthesized phage ଯୋଉଟା ଆମର ତିଆରି ହଉଛି ଭାଇରସ, ସିଏ both radioactive ହେଇଯାଉଛନ୍ତି। In another experiment setup, another experimental setup ରେ କଣ ହଉଛି, where bacterial cell were infected with bacteriophage whose protein coat was labeled with S, radioactive sulfur ଦ୍ୱାରା ଯାହାର protein coat label ହେଇଥିଲା, କଣ ହଉଛି both the infected bacterial cell as well as newly synthesized phage particles were found to contain insignificant or negligible amount of radioactive labeled S cell. କହୁଛି ଏଠି sufficient amount ର radioactive level ମିଳୁନି। All the protein were left outside the bacterial is E. coli ର cell outside ରେ protein ଗୁଡା ରହୁଛନ୍ତି। This experiment further proved that genetic material is DNA and is transferred from one generation to other generation. କଣ ହଉଛି, ଯେହେତୁ ପ୍ରୋଟିନ ବାହାରେ ରହୁଛନ୍ତି ଆଉ ଯୋଉଠି DNA ଅଛି ତ ଫସଫରସ ଜାଗାରେ କଣ ହେଲା, ରେଡିଓ ଆକ୍ଟିଭ ଫସଫରସକୁ ସେ ଗେନ୍ କରୁଛି। ତ ଆମର ଏଇଟା ପ୍ରୁଭ ହେଇଗଲା ଯେ DNA ହଉଛି ଜେନେଟିକ ମ୍ୟାଟେରିଆଲ ଆଉ ଏଇଟା DNA ଟ୍ରାନ୍ସଫର୍ମ କରୁଛି one generation to another generation କୁ ତାର ଜେନେଟିକ ମ୍ୟାଟେରିଆଲ ଟ୍ରାନ୍ସଫର୍ମ କରୁଛି। ଓକେ, ଦେନ୍ ଆସୁଛି ସେକେଣ୍ଡ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କଣ, what is nucleic acid? Nucleic acid କଣ? Mention its types, describe Watson and Crick model of a structure of a DNA with labeled diagram. DNA ର ଷ୍ଟ୍ରକ୍ଚର କହିଛି ପଚାରିଛି, ଆଉ ୱାଟସନ କ୍ରିକ୍ ମଡେଲ ର DNA ର ଷ୍ଟ୍ରକ୍ଚର ପଚାରିଛି, ଆଉ ନ୍ୟୁକ୍ଲିକ ଏସିଡ କଣ ପଚାରିଛି, ଆଉ ତାର ଟାଇପ କଣ ପଚାରିଛି। ଓକେ, ଫାର୍ଷ୍ଟ ଆସୁଛି nucleic acid. What is nucleic acid? Nucleic acid are molecules made up of nucleotides. Nucleic acid କଣ? ଗୋଟେ ମଲିକୁଲ ଯୋଉଟା କି ନ୍ୟୁକ୍ଲିଓଟାଇଡ୍ସ ର ଚେନ୍ ଦ୍ୱାରା ତିଆରି ହେଇଥାଏ। That control cellular activities like cell division and protein synthesis. ୟାଙ୍କର କାମ କଣ? ସେଲୁଲାର ଆକ୍ଟିଭିଟିକୁ ସେ କଣ୍ଟ୍ରୋଲ କରନ୍ତି, ଯୋଉଟା କି ସେଲ୍ ଡିଭିଜନ ଆଉ ପ୍ରୋଟିନ ସିନ୍ଥେସିସ୍ କରନ୍ତି, ଯୋଉଟା କି body building substance protein. Then କହୁଛି the two main type of nucleic acid are deoxyribonucleic acid, that is DNA, and ribonucleic acid ମାନେ RNA. ଦିଟା ଟାଇପ ର ଟାଇପ ପଚାରିଛି, ତ ଦିଟା ଟାଇପ ର ନ୍ୟୁକ୍ଲିକ ଏସିଡ ଅଛି, ଗୋଟେ ହଉଛି DNA, ଗୋଟେ ହଉଛି RNA. DNA କଣ? DNA ହଉଛି ଏ ଡବଲ ହେଲିକ୍ସ Structure made up of two twisted polynucleotide chain. ଦିଟା twisted, ପରସ୍ପର twist ହେଇଥିବା polynucleotide chain କୁ ନେଇ DNA ଗଠିତ, double helix model. Then DNA content the genetic instruction for all known living organism. ସବୁ ଯେତେ ଆମେ living organism ଦେଖୁଛେ, ସବୁ organism ରେ କଣ DNA genetic instruction content କରୁଛି। Then DNA is present in the nucleus of the cells and is organized into chromosome. DNA ଟା ଆମର ସେଲ୍ ର ନ୍ୟୁକ୍ଲିୟସ ରେ ପ୍ରେଜେଣ୍ଟ ଅଛି ଆଉ ଅର୍ଗାନାଇଜଡ ହେଇକି ବା ବଞ୍ଚ ହେଇକି କ୍ରୋମୋଜୋମ ଆକାରରେ ରହିଛି। Then the order of nucleotides in DNA stores genetic information. DNA ର ଯୋଉ ନ୍ୟୁକ୍ଲିଓଟାଇଡ୍ସ ଗୁଡା ରହୁଛନ୍ତି, ସେ ଷ୍ଟୋର କରୁଛନ୍ତି କଣ? Genetic information. Then RNA କଣ? RNA ହଉଛି କଣ? Similar structure to DNA, DNA ଭଳି similar structure but usually single stranded. ପ୍ରାୟତଃ ସିଙ୍ଗଲ ଷ୍ଟ୍ରାଣ୍ଡେଡ ଥାଏ, ଡବଲ ଷ୍ଟ୍ରାଣ୍ଡେଡ RNA ବି ଦେଖିବାକୁ ମିଳେ। RNA is found in all living cell, all living cell RNA ମିଳେ। RNA's backbone is made up of alternating phosphate group and ribose sugar. RNA ର ଯୋଉ ବ୍ୟାକବୋନ ଟା କେମିତି ତିଆରି ହେଇଥାନ୍ତି? ଅଲ୍ଟରନେଟିଭ ଫସଫେଟ ଗ୍ରୁପ ମାନେ purine and pyrimidine group ଆଉ ରାଇବୋଜ ସୁଗାର କୁ ନେଇ ଗଠିତ, while DNA backbone is made up of deoxyribose sugar. RNA ରେ ରାଇବୋଜ ସୁଗାର ଥାଏ, DNA ରେ ଆମର ଡିଅକ୍ସିରାଇବୋଜ ସୁଗାର ଥାଏ। ରାଇବୋଜ ସୁଗାର କଣ? ଆମର ପେଣ୍ଟୋଜ ସୁଗାର ରେ ତାର 3 ଡ୍ୟାସ୍ ଏଣ୍ଡ ରେ OH ଗ୍ରୁପ ପ୍ରେଜେଣ୍ଟ ଥାଏ RNA ରେ, ଆଉ DNA ରେ 3 ଡ୍ୟାସ୍ ଏଣ୍ଡ ରେ OH ଗ୍ରୁପ କଣ ଆବସେଣ୍ଟ ଥାଏ। In eukaryotic cell, RNA is involved in protein synthesis as well as transcribing and translating genetic code. Eukaryotic cell ରେ କଣ ହୁଏ? RNA involve କରେ ପ୍ରୋଟିନ ସିନ୍ଥେସିସ୍ କୁ ଆଉ ଟ୍ରାନ୍ସକ୍ରିପସନ କରେ ଆଉ ଟ୍ରାନ୍ସଲେସନ ବି କରେ। ଓକେ, ଏଠି ଆସୁଛି ଯୋଉଟା ରାଇବୋଜ ସୁଗାର ଥାଏ ଆମର 2 ଡ୍ୟାସ୍ ଏଣ୍ଡରେ, ଆଉ ଡିଅକ୍ସି ରାଇବୋଜ ସୁଗାରରେ 2 ଡ୍ୟାସ୍ ଏଣ୍ଡରେ OH ନଥାଏ, ରାଇବୋଜ ସୁଗାରରେ 2 ଡ୍ୟାସ୍ ଏଣ୍ଡରେ ଗୋଟେ OH ଗ୍ରୁପ ଥାଏ, 3 ଡ୍ୟାସ୍ ନୁହେଁ, ସେଟା 2 ଡ୍ୟାସ୍ ଏଣ୍ଡରେ ଥାଏ। ଦେନ୍ ଆସୁଛି DNA ର structure, Watson Crick model, double helix model ଆଉ ଟ୍ୱିଷ୍ଟେଡ ହେଇକି କେମିତି ଅଛନ୍ତି, ଦିଟା strand, two polynucleotide strand twisted ମଡେଲରେ ଅଛନ୍ତି। In 1953 James D Watson ହେଉଛନ୍ତି ଗୋଟେ ଆମେରିକାନ ମଲିକୁଲାର ବାୟୋଲୋଜିଷ୍ଟ ବା ଜେନେଟିକ୍ସ ବି ସେ ଅଟନ୍ତି ଆଉ ଗୋଟେ ଜୁଲୋଜିଷ୍ଟ ବି, ଆଣ୍ଡ ଫ୍ରାନ୍ସିସ୍ ଏକ୍ସରି କ୍ରିକ୍, ଦି ଜଣ scientist studied physical and chemical properties of DNA. DNA ର ଫିଜିକାଲ ଆଉ କେମିକାଲ ପ୍ରପର୍ଟି ଷ୍ଟଡି କଲେ ଆଉ ପ୍ରପୋଜ କଲେ a three dimensional helix model. ଗୋଟେ three dimensional helix model propose କଲେ, that is DNA ଗୋଟେ ହଉଛି, ତାକୁ କୁହାଯାଏ କଣ? B DNA, which is made up of two strands that are twisted around each other to form a right-handed helix. ଦିଟା ଷ୍ଟ୍ରାଣ୍ଡରେ ସେ ତିଆରି ଆଉ ପରସ୍ପର ଟୁଇଷ୍ଟ ହେଇଥାନ୍ତି, ଗୋଟେ ରାଇଟ୍ ହ୍ୟାଣ୍ଡେଡ ହେଲିକ୍ସ ଫର୍ମେସନ କରିଥାନ୍ତି। ରାଇଟ୍ ହ୍ୟାଣ୍ଡେଡ ହେଲିକ୍ସ କଣ? ଯୋଉଟା କି ତାର ରାଇଟ୍ ସାଇଡ କି ମୋଡି ହେଇକି ରହିଥିବ। ଏଇଟା ହଉଛି ରାଇଟ୍ ହ୍ୟାଣ୍ଡେଡ ହେଲିକ୍ସ। ତାର ରାଇଟ୍ ସାଇଡ କି ସେ ଟୁଇଷ୍ଟ ହେଇକି ରହିଛି, ରାଇଟ୍ ସାଇଡ କି ବଙ୍କିକି ରହିଛି, ସେଟା ହଉଛି right handed helix. This model is commonly called as Watson and Crick model. ଯେହେତୁ ୱାଟସନ ଆଉ କ୍ରିକ୍ ତାକୁ କଣ ଇନଭେଣ୍ଟେଡ କରିଥିଲେ, ତ ତାକୁ କୁହାଯାଏ ୱାଟସନ ଆଣ୍ଡ କ୍ରିକ୍ ମଡେଲ। ଏଇଟା ରହୁଛି 5 dash end, then 3 dash end. ତ ଷ୍ଟ୍ରକ୍ଚର ବି ରହିବ। ଆର ଷ୍ଟ୍ରକ୍ଚର ଅଫ DNA ଯେହେତୁ ପଚାରିଛି, ତ ବ୍ୟାକବୋନ ଷ୍ଟ୍ରକ୍ଚର ବି କରିବାକୁ ପଡିବ ଆଉ ଦେନ୍ ତା ବିଷୟରେ କିଛି ଲେଖିବାକୁ ପଡିବ। ଦେନ୍ କହୁଛି two strands are anti parallel. Anti parallel ମାନେ କଣ? ଗୋଟେ ଅଛି ପାରାଲାଲ ମିନ୍ସ ଦିଟାଙ୍କ ସେମ୍ ଡିରେକ୍ସନ ଥିବେ। ଆଣ୍ଟି ପାରାଲାଲ ଥିଲେ କଣ? ଦିଟାଙ୍କ ସେମ୍ ପାଖାପାଖି ଥିବେ, ବଟ୍ ତାଙ୍କ ଡିରେକ୍ସନ ଅଲଗା ଥିବ। ଗୋଟେ 5 ଡ୍ୟାସ୍ ରୁ 3 ଡ୍ୟାସ୍ ଏଣ୍ଡ ରହିଲେ, ଆଉ ଗୋଟା ରହୁଛି 5 ଡ୍ୟାସ୍ ରୁ 3 ଡ୍ୟାସ୍ ଏଣ୍ଡ, ଏମିତି ଓଲଟା ରହୁଛି। ଏଇଟା ହଉଛି anti parallel. The two strands are antiparallel such that three end of one strand faces the five end of the another strand. ଗୋଟିଏ ଷ୍ଟ୍ରାଣ୍ଡର 3 ଏଣ୍ଡ ଟା ଅନ୍ୟ ଷ୍ଟ୍ରାଣ୍ଡର 5 ଏଣ୍ଡ ସହିତ ବାଇଣ୍ଡ ହେଇଥିବ, ତାର 5 ଡ୍ୟାସ୍ ଏଣ୍ଡ ଟା ଆଉ ଗୋଟେ ଷ୍ଟ୍ରାଣ୍ଡର 3 ଡ୍ୟାସ୍ ଏଣ୍ଡରେ ବାଇଣ୍ଡ ହେବ। ଦେନ୍ କହୁଛି the 3 dash end of each strand has free hydroxyl group. Each strand ର 3 ଡ୍ୟାସ୍ ଏଣ୍ଡ ରେ ଆମର ଫ୍ରି ହାଇଡ୍ରୋକ୍ସିଲ ଗ୍ରୁପ ରହୁଛି, ଫ୍ରି OH ଗ୍ରୁପ ରହୁଛି, while the 5 dash end of each strand has a free phosphate group. 5 dash end ରେ କଣ ରହୁଛି? ଫସଫେଟ୍ ଗ୍ରୁପ ଫ୍ରି ରହୁଛି। 3 ଡ୍ୟାସ୍ ଏଣ୍ଡ ରେ ଗୋଟେ ହାଇଡ୍ରୋକ୍ସିଲ ଗ୍ରୁପ ଫ୍ରି ରହୁଛି। ଦେନ୍ କଣ ହଉଛି? The sugar and phosphate of the polymerized nucleotide form the backbone of the structure. କହୁଛି ପେଣ୍ଟୋଜ ସୁଗାର ଆଉ ଫସଫେଟ୍, ସୁଗାର ଆଉ ଫସଫେଟ୍ ପଲିମରାଇଜ ହଉଛନ୍ତି, ନ୍ୟୁକ୍ଲିଓଟାଇଡ୍ସ ଫର୍ମେସନ କରୁଛନ୍ତି ଆଉ ଡିଏନଏ ର ଷ୍ଟ୍ରକ୍ଚର ବ୍ୟାକବୋନ୍ ଫର୍ମେସନ କରୁଛନ୍ତି, ବ୍ୟାକବୋନ୍ ତିଆରି କରୁଛନ୍ତି। Whereas the nitrogenous base are stuck inside. ତା ଭିତରେ କିଏ ବାଇଣ୍ଡ ହେଉଛନ୍ତି? ନାଇଟ୍ରୋଜେନସ୍ ବେସ୍ ଗୁଡ଼ିକ। ନାଇଟ୍ରୋଜେନସ୍ ବେସ୍ ଟୁ ଟାଇପ୍ର ଥାନ୍ତି, ଗୋଟେ ହେଉଛି ପ୍ୟୁରିନ୍ ବେସ୍, ଗୋଟେ ହେଉଛି ପିରିମିଡିନ୍ ବେସ୍। କହୁଛି these nitrogenous bases on the interior of the molecule interact with each other base pairing. Interior molecule ମାନେ ତା ଭିତରେ 5 dash end, 3 dash end ରହିଲା, ଆମର ଫସଫେଟ୍ ଗ୍ରୁପ ରହିଲେ, ତା ଭିତରେ ନାଇଟ୍ରୋଜେନ ବେସେସ୍ ଗୁଡ଼ିକ ବାଇଣ୍ଡ ହେଉଛନ୍ତି ଆଉ ଇଚ୍ ଅଦର ପେୟାରିଂ କରୁଛନ୍ତି, ପରସ୍ପର ସହିତ ପେୟାରିଂ କରି ରହୁଛନ୍ତି, ଅଲ୍ଟରନେଟିଭଲି ପେୟାରିଂ କରି ରହୁଛନ୍ତି। କହୁଛି analysis of the diffraction pattern of DNA has determined that three are approximately 10 bases, there are approximately 10 bases per unit in DNA. ଗୋଟିଏ ୟୁନିଟ୍ରେ ଏଇଟା ଗୋଟିଏ ଯୋଉଠି ଗୋଟିଏ କର୍ଭ ହେଇଛି ବା ଗୋଟିଏ ଟ୍ୱିଷ୍ଟ ହେଇଛି, ଗୋଟେ ୟୁନିଟ୍ ତାକୁ କୁହାଯାଏ। ତ ଗୋଟିଏ ୟୁନିଟ୍ରେ 10ଟା ବେସ୍ ପେୟାର ଟର୍ନ ରହୁଛନ୍ତି ପର ଟର୍ନ। ଟର୍ନ ମାନେ କ'ଣ? ଯେତେ ଥର ସେ ବୁଲୁଛି, ପର ଟର୍ନରେ 10ଟା ବେସ୍ ପେୟାର ରହୁଛନ୍ତି। Then the asymmetrical spacing of the sugar phosphate backbones generates major groove. Asymmetrical basis ତାର ରହୁଛି, ସ୍ପେସିଂ ରହୁଛି, ଗୋଟେ ଜାଗାରେ କ'ଣ ଟିକେ ବେଶୀ ମୋଡ଼ି ହେଇଛି, ଗୋଟେ ଜାଗାରେ କମ୍ ଫାଙ୍କା ଅଛି। ତ ଯୋଉଠି ବେଶୀ ଆମର ଗ୍ରୁଭ ଅଛି, ବେଶୀ ଡିଷ୍ଟାନ୍ସ ଅଛି ଦିଟାଙ୍କ ଟର୍ନ ଭିତରେ, ତାକୁ କୁହାଯାଏ ମେଜର ଗ୍ରୁଭ। ଯୋଉଠି କମ୍ ଡିଷ୍ଟାନ୍ସ ଅଛି, ଏଇଟା ହଉଛି minor groove. Okay, major groove କାହାକୁ କୁହାଯାଏ? Where the backbone is far apart, ବହୁତ ଦୂର ଅଛନ୍ତି ବ୍ୟାକବୋନ୍ ଟିକେ, ସେଟା ହଉଛି major groove. And minor groove କ'ଣ? Where the backbone is close together, backbone ପରସ୍ପର ସହିତ କ୍ଲୋଜ ଅଛନ୍ତି, ପାଖାପାଖି ଅଛନ୍ତି। ଓକେ, ଦେନ୍ କହୁଛି କ'ଣ? These grooves are location where proteins can bind to DNA. ଏଇ ଗ୍ରୁଭ ଗୁଡ଼ିକ କୋଉଠି ଥାନ୍ତି, କୋଉଠି ତାଙ୍କର ଏଇ ଗ୍ରୁପ ଗୁଡାକ ମାଇନର ଗ୍ରୁଭ ଆଉ ମେଜର ଗ୍ରୁଭ ଥାନ୍ତି? ଯୋଉଠି ପ୍ରୋଟିନଟା ଡିଏନଏ କୁ ବାଇଣ୍ଡ କରିବ, ସେଇ ଜାଗାରେ ଥାନ୍ତି। Then the binding of these proteins can alter the structure of DNA. ଯୋଉ ଡିଏନଏ ସହିତ ଆମର ପ୍ରୋଟିନ ଆସି ବାଇଣ୍ଡ ହେବ, ତ ଏଇ ଯୋଉ ପ୍ରୋଟିନ ବାଇଣ୍ଡ ହେଲା ପରେ ଡିଏନଏ ଷ୍ଟ୍ରକ୍ଚରକୁ ବି ସେ ଚେଞ୍ଜ କରିଦିଏ। ରେଗୁଲେଟ ରେପ୍ଲିକେସନ, ରେପ୍ଲିକେସନ ରେଗୁଲେଟ କରେ or regulate transcription of DNA into RNA. Replication ହବ ନହେଲେ replication means DNA to other DNA ବନିବ, ଡିଏନଏ ରୁ ଆଉ ଗୋଟେ ଡିଏନଏ, ନ୍ୟୁ ଡିଏନଏ ବନିବ, ଅର ଟ୍ରାନ୍ସକ୍ରିପସନ ହବ, ଡିଏନଏ ରୁ ଆରଏନଏ ବନିବ। ଓକେ, ଦେନ୍ ଆମର ରହୁଛି ଦିଟା ଡିଏନଏ ର ଦିଟା ହେଲିକ୍ସ ଭିତରେ, ଦିଟା ପେୟାର ଭିତରେ ତାର ଦୂରତା ରହୁଛି 3.4 nm। ଆଉ ଦିଟା ଯୋଉ ବେସ୍ ପେୟାର ଆରେଞ୍ଜ ହେଇକି ରହୁଛନ୍ତି, 10ଟା 10ର ପେୟାର ବେସ୍ ପେୟାର ରହୁଛନ୍ତି, ତ ଦିଟା ବଣ୍ଡ ଭିତରେ ଆମର ରହୁଛି କ'ଣ? 0.34 nm ବା 0.34 ଆଙ୍ଗଷ୍ଟ୍ରମର ଦୂରତା। ଆଉ କ'ଣ ହଉଛି? ଆମର ଯୋଉ ବଣ୍ଡ ପେୟାର ହଉଛନ୍ତି, ଥାୟାମିନ୍ ଆଉ ଆଡେନାଇନ୍ ଭିତରେ ଡବଲ ବଣ୍ଡ ହଉଛି, ଆଉ ଗୁଆନାଇନ୍ ଆଉ ସାଇଟୋସିନ୍ ଭିତରେ ଆମର ହଉଛି ଟ୍ରିପଲ ବଣ୍ଡ। ଓକେ, ଯେତେବେଳେ ଷ୍ଟ୍ରକ୍ଚର କଲାବେଳେ ବଣ୍ଡ ପେୟାରକୁ ରଖିବ, ଆଡେନାଇନ୍ ସହିତ ଥାୟାମିନ୍ ବାଇଣ୍ଡ ହେବ, ଗୁଆନିନ୍ ସହିତ ସାଇଟୋସିନ୍ ବାଇଣ୍ଡ ହେବ। Okay, then right handed helix ରହିବ, ରାଇଟ୍ କୁ ଟର୍ନ କରିକି ରହିଥିବ। ଆଉ ଦିଟା ବେସ୍ ପେୟାର ଭିତରେ ଯୋଉ ଦିଟା ବେସ୍ ପେୟାର, ସରି, ଦିଟା ବେସ୍ ପେୟାର ନୁହଁ, ଦିଟା ଷ୍ଟ୍ରାଣ୍ଡ ଭିତରେ ଯୋଉ ଦିଟା ଷ୍ଟ୍ରାଣ୍ଡ ଆସିକି ଟ୍ୱିଷ୍ଟେଡ ହେଇଛନ୍ତି, ଗୋଟେ 5 ଡ୍ୟାସ୍ ରୁ 3 ଡ୍ୟାସ୍ ଏଣ୍ଡ ଗୋଟେ ଷ୍ଟ୍ରାଣ୍ଡ, 3 ଡ୍ୟାସ୍ ରୁ 5 ଡ୍ୟାସ୍ ଏଣ୍ଡ ଆଉ ଗୋଟେ ଷ୍ଟ୍ରାଣ୍ଡ, ଦିଟା ଷ୍ଟ୍ରାଣ୍ଡ ଭିତରେ କେତେ ଦୂରତା ତାଙ୍କର ଥିବ, ଡିଷ୍ଟାନ୍ସ କେତେ ଥିବ ନା 2 nm। Okay, ଦେନ୍ ଆସୁଛି ୱାଟସନ କ୍ରିକ୍ ମଡେଲର ସାଲିଏଣ୍ଟ ଫିଚର କ'ଣ, ଏଇଠି ଆମେ ସେଟା ପଢିବା ସବୁ। ସାଲିଏଣ୍ଟ ଫିଚର୍ସ କ'ଣ ୱାଟସନ କ୍ରିକ୍ ମଡେଲର? କହୁଛି the DNA molecule consist of two polynucleotide chain. DNA molecule ଦିଟା ପଲିନ୍ୟୁକ୍ଲିଓଟାଇଡ ଚେନ୍ କୁ ନେଇ ଗଠିତ or strand that spirally twisted, spirally twist ହେଇଛନ୍ତି around each other and coiled around a common central axis. ଗୋଟେ common central axis ଚାରିକର coiled ହେଇକି ରହୁଛନ୍ତି to form a right handed double helix. ଗୋଟେ invisible central axis ଯାଇଛି, ଏଇଟା ଗୋଟେ invisible, ଏଇ axis present ନଥାଏ, ବଟ୍ ଏଇଟା ଗୋଟେ invisible, ଗୋଟେ imaginable central axis ରହୁଛି, ତ ଚାରିକରେ ରାଇଟ୍ ହ୍ୟାଣ୍ଡେଡ ହେଲିକ୍ସ ମଡେଲରେ ସେ ରହୁଛନ୍ତି ଦିଟା ଷ୍ଟ୍ରାଣ୍ଡ। ଦେନ୍ କହୁଛି ସେକେଣ୍ଡ ପଏଣ୍ଟ କହୁଛି each polynucleotide chain consist of several nucleotide. Each polynucleotide several nucleotide କି ନେଇ ଗଠିତ। One nucleotide is linked to another by phosphodiester bond. ଦିଟା ଯୋଉ ନ୍ୟୁକ୍ଲିଓଟାଇଡ ରହୁଛନ୍ତି, ତ one nucleotide another ସହିତ କେମିତି ବାଇଣ୍ଡ ହଉଛି ନା ଫସ୍ଫୋଡାଇଷ୍ଟର ବଣ୍ଡ।
ଯେହେତୁ ଫସଫେଟ୍ ଗ୍ରୁପ ଅଛି, ଫସ୍ଫୋ ଡାଇଇଷ୍ଟର କାହିଁ କୁହାଯାଉଛି? ଆମର ଯେତେବେଳେ ଇଷ୍ଟର ବଣ୍ଡ ଦିଟା ବି ସେଠି ଫର୍ମେସନ ହଉଛନ୍ତି, ଫସ୍ଫୋ ଡାଇଇଷ୍ଟର ବଣ୍ଡ ତାକୁ କୁହାଯାଉଛି। ଦେନ୍ କଣ ହଉଛି? The two polynucleotide chain in DNA molecules are antiparallel, that is they ran in opposite direction. ଗୋଟେ 3 dash ରୁ 5 dash କୁ ଗଲା ବେଳେ ଆଉ ଗୋଟେ 5 dash ରୁ 3 dash କୁ ଆସିବ, so that the 3 dash end of one chain is facing 5 dash end of other chain. Then କହୁଛି the direction of other chain is 3 dash ରୁ 5 dash end, ଆଉ another ହଉଛି 5 dash ରୁ 3 dash end। ଜଣଙ୍କର 3 dash ରୁ 5 dash ହେଲେ ଆଉଟା ହବ କଣ 5 dash ରୁ 3 dash। Next କହୁଛି the two strand are held together by hydrogen bonds between the purine and pyrimidine. ଆଉ ଦିଟା ଷ୍ଟ୍ରାଣ୍ଡ ଭିତରେ ଯୋଉ ଆମର ରହିଲା କି ନାଇଟ୍ରୋଜେନସ୍ ବେସେସ୍, ଟୁ ଟାଇପର ନାଇଟ୍ରୋଜେନସ୍ ବେସେସ୍, ଗୋଟେ ହଉଛି ପ୍ୟୁରିନ୍, ଗୋଟେ ହଉଛି ପାଇରିମିଡିନ୍। ତ ସିଏ ତାଙ୍କ ଭିତରେ ବଣ୍ଡ ଯୋଉ ହଉଛି ସେଟା କି ବଣ୍ଡ? ସେଟା ହଉଛି hydrogen bond. Bases opposite strand, opposite strand ଭିତରେ ହଉଛି hydrogen bond. Then hydrogen bonds present between complement base pair are main force which functions to hold the two strand in a helix structure. Hydrogen bond ଟା ହଉଛି ତାର characteristic feature. Then ଆସୁଛି every polynucleotide chain on outer side of a helix was backbone made up of sugar phosphate, while the core of the helix contain the nitrogenous bases, that is purine and pyrimidine. Backbone ଟା contain କରୁଛି କାହା ଦ୍ୱାରା? ସୁଗାର ଆଉ ଫସଫେଟ ହେଲା, ଆଉ ଭିତରେ ରହୁଛି ତାର କି କୋର ଟା କଣ୍ଟେନ୍ କରୁଛି ନାଇଟ୍ରୋଜେନସ୍ ବେସେସ୍ ର ପେୟାର, ଗୋଟେ ହଉଛି ପ୍ୟୁରିନ୍ ବେସ୍, ଗୋଟେ ହଉଛି ପାଇରିମିଡିନ୍ ବେସ୍। ନେକ୍ସଟ ଆସୁଛି କଣ? Sugar molecule in two strand of DNA helix are oriented in opposite direction. Sugar molecule opposite direction ରେ ରହୁଛନ୍ତି। In one strand all the sugar molecules are placed with the O atom, oxygen atom, facing upward, and in other strand sugar molecules are upside down, ତଳକୁ ଥାନ୍ତି, with another O atom, oxygen atom, facing downward, downward କୁ ଥାନ୍ତି। Hence the two stranded are said to have opposite polarity, ଦିଟା ତାଙ୍କର opposite polarity ଥାଏ, and an anti-parallel to each other, anti-parallel ଥାନ୍ତି। Then କହୁଛି adenine always pair with thymine by two hydrogen bonds. Adenine pair କରିବ thymine ସହିତ ଦିଟା ହାଇଡ୍ରୋଜେନ ବଣ୍ଡ ସହିତ, guanine pair କରିବ ସାଇଟୋସିନ ସହିତ three hydrogen bond ରେ। This complementary is known as base pairing rule. ଏଇ complementary rule କୁ କୁହାଯାଏ base pair rule. Adenine କରିବ ଡବଲ ହାଇଡ୍ରୋଜେନ ବଣ୍ଡ, guanine କରିବ କାହା ସହିତ? ସାଇଟୋସିନ ସହିତ ଟ୍ରିପଲ ହାଇଡ୍ରୋଜେନ ବଣ୍ଡ। ଆଡେନାଇନ ସହିତ କରିବ ତାହା ଥାୟାମିନ ସହିତ। Thus the two strands are complementary to one another. Also by knowing the sequence of bases in one strand, the sequence of another strand can be easily determined. ଗୋଟିଏ ଷ୍ଟ୍ରାଣ୍ଡର ସିକ୍ୱେନ୍ସ ଆମେ ଯଦି ଜାଣି ଦଉଛେ, ଅନଦର ଷ୍ଟ୍ରାଣ୍ଡର ସିକ୍ୱେନ୍ସ ଆମେ ଇଜିଲି ଜାଣିପାରିବା। ଦେନ୍ କହୁଛି 8 ନମ୍ବର ପଏଣ୍ଟ କଣ? ଦ ବେସ୍ କମ୍ପ୍ଲିକେସନ ବା composition of DNA obey Chargaff's rule. ଜଣେ ଚାର୍ଜଅଫ୍, ଇ ଚାର୍ଜଅଫ୍ ଜଣେ ସାଇଣ୍ଟିଷ୍ଟ ଥିଲେ, ସେ 1950ରେ ଗୋଟେ ରୁଲ ଦେଇଥିଲେ। ତ ସେ ଡିଏନଏ ର କମ୍ପୋଜିସନ ସେ ଚାର୍ଜଅଫ୍ ରୁଲକୁ ଫଲୋ କରୁଛି, ଓବେ କରେ। According to which Chargaff's rule କଣ କହୁଛି? କହୁଛି ଏ ବାଇଣ୍ଡ କରିବ ଟି ସହିତ, ଜି ବାଇଣ୍ଡ କରିବ ସି ସହିତ। ଓକେ, ଆଉ ଇକ୍ୱାଲ ଥିବେ, ଆଡେନାଇନ୍ ଯେତିକି ଥିବ ଥାୟାମିନ୍ ସେତିକି ଥିବ, ଗୁଆନାଇନ୍ ଯେତିକି ଥିବ ସାଇଟୋସିନ୍ ସେତିକି ଥିବ। ଅଲସୋ ଷ୍ଟେଟେଡ୍ that ଯଦି ରେସିଓ ଆମେ ନବା, ତାକୁ ରେସିଓ ଯଦି ନବା ଏ ପ୍ଲସ୍ ଟି ଆଉ ଜି ପ୍ଲସ୍ ସି ର ରେସିଓ ନବା, ତ ଏଇଟା କଣ ଆସିବ? ସେମ୍ ଆସିବ ଆମକୁ। ଓକେ, 1 ହିଁ ଆସିବ। ମାନେ କଣ ହେଲା ନା ପ୍ୟୁରିନ୍ ବେସ୍ ପାଇରିମିଡିନ୍ ବେସ୍ ସବୁବେଳେ ସମାନ ଥିବେ। ଦେନ୍ କହୁଛି DNA double helix has two experiment external group, ଦିଟା ଏକ୍ସଟର୍ନାଲ ଗ୍ରୁପ ଥାଏ, ଗୋଟେ ହଉଛି ମେଜର ଗ୍ରୁପ, ଗୋଟେ ହଉଛି ମାଇନର ଗ୍ରୁପ। ମେଜର ଗ୍ରୁପ କଣ? Which is wide, wide ଥାଏ, ଚଉଡ଼ା ଥାଏ, ଆଣ୍ଡ ଡିପ୍, ଡିପ୍ ଥାଏ, and another minor group which is narrow and shallow, narrow ଥାଏ ଆଉ ବହୁତ କମ ଥାଏ। ଦେନ୍ ନେକ୍ସଟ ପଏଣ୍ଟ କହୁଛି each turn of helix has about 10 base pair, 10ଟା base pair ଥାନ୍ତି, spacing between two adjacent base pair, ଦିଟା ଆଡଜେସେଣ୍ଟ ବେସ୍ ପେୟାର ଭିତରେ ସ୍ପେସ୍ କେତେ? 0.3 nm or 3.4 angstrom in length. ଦିଟା ଆଡଜେସେଣ୍ଟ ବେସ୍ ପେୟାର ଭିତରେ ଲାଗି ଲାଗି ଯୋଉ ବେସ୍ ପେୟାର ଦିଟା ଥାନ୍ତି ତାଙ୍କ ଭିତରେ ଡିଷ୍ଟାନ୍ସ ହଉଛି 3.4 ଆଙ୍ଗଷ୍ଟ୍ରମ୍ ବା 0.34 nm। ଦେନ୍ କହୁଛି the length of complete turn, complete ଗୋଟେ ଟର୍ନର ଲେନ୍ଥ କେତେ? 3.4 nm to 34 angstrom, that is there are 10ଟା base pair per turn.
ପର ଟର୍ନରେ 10ଟା ଲେଖା ବେସ୍ ପେୟାର ଥାନ୍ତି। ପରସ୍ପର ବେସ୍ ଆଡଜସେଣ୍ଟ, ପରସ୍ପର ପାଖାପାଖି ଲାଗିଥିବା ଯୋଉଟାକି କୁହାଯାଉଛି ଆଡଜସେଣ୍ଟ ବେସ୍ ପେୟାର ଭିତରେ ଡିଷ୍ଟାନ୍ସ ହେଉଛି 3.4 nm ବା 3.4, 0.34 nm ବା 3.4 ଆଙ୍ଗଷ୍ଟ୍ରମ୍। ଆଉ ଗୋଟେ କମ୍ପ୍ଲିଟ ଟର୍ନ ଭିତରେ ଡିଷ୍ଟାନ୍ସ ହେଉଛି 3.4 nm ବା 34 ଆଙ୍ଗଷ୍ଟ୍ରମ୍। ଓକେ, 10ଟା ବେସ୍ ପେୟାର ପର ଟର୍ନ, ପର ଟର୍ନରେ ଯେତେଥର ମୋଡ଼ି ହେଇଛି 10ଟା ଲେଖା ବେସ୍ ପେୟାର ପ୍ରତି ଟର୍ନରେ ଅଛି। ଦେନ୍ କହୁଛି the distance from phosphorus atom of backbone to central axis, ତାର ବ୍ୟାକବୋନ୍ ରୁ ସେଣ୍ଟ୍ରାଲ ମଝି ଯାକେ ତାର ଡିଷ୍ଟାନ୍ସ କେତେ? 10 angstrom. Hence diameter of helix ହେଉଛି କେତେ? 20 ଆଙ୍ଗଷ୍ଟ୍ରମ୍। ଓକେ, ଗୋଟେ ବ୍ୟାକବୋନ୍ ରୁ ଆଉ ଗୋଟେ ତାର ସେଣ୍ଟରକୁ ରହୁଛି 10, ଆଉ ଗୋଟେ ତା ଅଦର ସାଇଡର ବ୍ୟାକବୋନ୍ କୁ। ଏଇଟା ଫିଗର ଦେଖ, ଏଇଟା ରହିଲା ଗୋଟେ ବ୍ୟାକବୋନ୍, ଆର ସେଣ୍ଟର ଯାକେ ରହିବ 10 ଆଙ୍ଗଷ୍ଟ୍ରମ୍, ଦେନ୍ ଏପଟର ସେଣ୍ଟର ଯାକେ ରହିବ 10 ଆଙ୍ଗଷ୍ଟ୍ରମ୍। ତ ଏଇ ଟୋଟାଲଟା ହେଲା କେତେ? 20 ଆଙ୍ଗଷ୍ଟ୍ରମ୍ ବା 22 nm। Okay, then next ଆସୁଛି ଥାର୍ଡ କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି? ଏଇ ଦୁଇଟା କ୍ୱେଶ୍ଚିନ୍ ସରିଲା। ଥାର୍ଡ କ୍ୱେଶ୍ଚିନ୍ ପଚାରୁଛି what is chromatin? Chromatin କ'ଣ? ଆଉ କହୁଛି describe its type, molecule and organization with structure of nucleosome. Chromatin କ'ଣ କହିବ, ତାର ମଲିକୁଲାର ଅର୍ଗାନାଇଜେସନ କେମିତି କହିବ, କେମିତି ନ୍ୟୁକ୍ଲିଓଜୋମର ଷ୍ଟ୍ରକ୍ଚରଟା ସେ ବିଷୟରେ ପଚାରିଛି ଆମକୁ। କହୁଛି chromatin is a complex DNA. Answer ଆମେ କ'ଣ ଲେଖିବା? କ୍ରୋମାଟିନ୍ କ'ଣ ଫାର୍ଷ୍ଟ ଲେଖିବା, ତାର ଟାଇପ୍ସ ଲେଖିବା, ମଲିକୁଲାର ଅର୍ଗାନାଇଜେସନ କେମିତି ହଉଛି ଲେଖିବା। କହୁଛି chromatin is a complex of DNA and proteins found in all nucleus of eukaryotic cell. All eukaryotic cell ର nucleus ରେ chromatin ଆମକୁ ମିଳେ। ଆଉ ଏଇଟା chromatin ଟା କ'ଣ? ଗୋଟେ DNA ଆଉ protein ର complex form. Its primary functions are to package the long DNA molecules into more compact. Primary function ଟା ହଉଛି କ'ଣ? DNA packaging କରେ। Okay, dense structure କୁ କରେ, to reinforce the DNA macromolecule to allow mitosis, prevent DNA damage. DNA damage କୁ prevent କରେ, mitosis କେ allow କରେ, and ଆଉ କଣ କରେ, କାମ କଣ ତାର? Regulate gene expression and DNA replication. Gene expression କରିବାକୁ regulate କରେ ଆଉ DNA replication କରିବାରେ ସାହାଯ୍ୟ କରେ ଆମର କି କ୍ରୋମାଟିନ୍। DNA replication ମାନେ DNA ରୁ ଅଦର ଆଉ ଗୋଟେ DNA formation ହବ। ଦେନ୍ ତାର ଟାଇପ୍ସ ପଚାରିଛି ଆମକୁ, ଡେସ୍କ୍ରାଇବ ଇଟ୍ସ ଟାଇପ୍ସ ପଚାରିଛି, ଟାଇପ୍ସ ଲେଖିବା। ଟାଇପ୍ସ ହଉଛି ଦିଟା ଟାଇପର ଥାଏ ଆମକୁ ଦେଖାଯାଏ, ଗୋଟେ ହଉଛି ୟୁକ୍ରୋମାଟିନ୍, ଆଉ ଗୋଟେ ହଉଛି ହେଟେରୋକ୍ରୋମାଟିନ୍। ୟୁକ୍ରୋମାଟିନ୍ କ'ଣ? ଟିକେ ଏମିତି ଲାଇଟଲି ଥିବ, ଆଉ ହେଟେରୋକ୍ରୋମାଟିନ୍ ହଉଛି ଏମିତି ବାଇଣ୍ଡ ହେଇକି ଥିବେ, ପୁରା ଡେନ୍ସଲି ଫର୍ମେସନ ହେଇଥିବେ। ୟୁକ୍ରୋମାଟିନ୍ ଷ୍ଟ୍ରକ୍ଚର ଫାର୍ଷ୍ଟ କେମିତି? Euchromatin is less densely packed compare to heterochromatin. Heterochromatin ଠାରୁ ଲେସ୍ ଡେନ୍ସ ପ୍ୟାକ୍ ହେଇଥାନ୍ତି। ଆଉ ଫଙ୍କସନ କ'ଣ ୟୁକ୍ରୋମାଟିନ୍? It is transcriptionally active. Transcriptional କରିବା ପାଇଁ ଆକ୍ଟିଭ ଥାଏ ୟୁକ୍ରୋମାଟିନ୍, ଟ୍ରାନ୍ସକ୍ରିପସନ ଏଠି ଇଜିଲି ହୁଏ। Meaning genes in the euchromatin are actively being expressed. ଯୋଉ ୟୁକ୍ରୋମାଟିନ୍ ଯୋଉ ଜିନ୍ ଗୁଡାକ ଥାନ୍ତି ସବୁବେଳେ ଆକ୍ଟିଭ ଥାନ୍ତି। The looser structure allows for easier access by transcription machinery. ଯେହେତୁ ଲୁଜର ଷ୍ଟ୍ରକ୍ଚର ଆମର ୟୁକ୍ରୋମାଟିନ୍ ଦେଖିବାକୁ ମିଳେ, ଲୁଜ ହେଇକି ତାର ଥାନ୍ତି, ତ ସେ ଆଲାଉ କରେ ଇଜିଅର ଆକ୍ସେସ୍ ଅଫ ଟ୍ରାନ୍ସକ୍ରିପସନ। ଟ୍ରାନ୍ସକ୍ରିପସନ ଟାଇମରେ ଇଜି ହେଇଯାଏ ପ୍ରୋସେସଟା ବା ଟ୍ରାନ୍ସକ୍ରିପସନ ଇଜିଲି ହେଇଯାଏ। ଦେନ୍ ଆପିୟରାନ୍ସ ତାର କେମିତିଆ? ଯଦି ଅଣ୍ଡର ମାଇକ୍ରୋସ୍କୋପ ଆମେ ଦେଖୁଛେ, euchromatin appear light due to its less condensed structure. Light colour ଦେଖାଯାଏ କାହିଁକି ନା ତାର ଲେସ୍ କଣ୍ଡେନ୍ସ ଷ୍ଟ୍ରକ୍ଚର ଥାଏ, ତା ଭିତରେ ଆମର ନ୍ୟୁକ୍ଲିଓଜୋମ ଗୁଡାକ ଫାଙ୍କା ଫାଙ୍କା ଥାନ୍ତି। ଦେନ୍ ଆସୁଛି ହେଟେରୋକ୍ରୋମାଟିନ୍, ତା ଷ୍ଟ୍ରକ୍ଚର କେମିତିଆ? ହେଟେରୋକ୍ରୋମାଟିନ୍ is ଟାଇଟଲି ପ୍ୟାକ୍, ପୁରା ଟାଇଟ୍ ହେଇ ପ୍ୟାକ୍ ହେଇଥାନ୍ତି। ଫଙ୍କସନ କ'ଣ? ଏଇଟା ହଉଛି ହେଟେରୋକ୍ରୋମାଟିନ୍, ଏଇଟା ହଉଛି ୟୁକ୍ରୋମାଟିନ୍। ତାର ହେଟେରୋକ୍ରୋମାଟିନ୍ ଫଙ୍କସନ କ'ଣ? It is ଟ୍ରାନ୍ସକ୍ରିପସନାଲି ଇନଆକ୍ଟିଭ। ଟ୍ରାନ୍ସକ୍ରିପସନ ଏଠି କରିପାରେ ନା ହେଟେରୋକ୍ରୋମାଟିନ୍, ଯେହେତୁ ପୁରା ଡେନ୍ସ ପ୍ୟାକ୍ ହେଇଥିବ କେମିତି ଟ୍ରାନ୍ସକ୍ରିପସନ କରିବ? ପରସ୍ପର ଉପରେ ଚଢିକି ବି ଥିବେ। With gene typically not being expressed. ଆର ଜିନ୍ ଟା ଟିପିକାଲି ଏକ୍ସପ୍ରେସ ହେଇପାରେ ନା। This compact form, ଏଇ ଯୋଉ କମ୍ପାକ୍ଟ ଫର୍ମଟା ପ୍ରୋଭାଇଡ କରୁଛି structural support to chromosome during cell division. Cell division ସମୟରେ କ୍ରୋମୋଜୋମକୁ କ'ଣ ଷ୍ଟ୍ରକ୍ଚରାଲ ସପୋର୍ଟ ଦଉଛି, କ୍ରୋମୋଜୋମଟାକୁ କ'ଣ ସପୋର୍ଟ ଦଉଛି ଏକ୍ଜିଷ୍ଟ କରିବା ପାଇଁ। ୟୁକ୍ରୋମାଟିନଟା କହୁଛି ଆମର ଟ୍ରାନ୍ସଫର୍ମେସନ ଟ୍ରାନ୍ସକ୍ରିପସନ କରିବାକୁ ହେଲ୍ପ କରୁଛି during cell division and protects DNA sequence. DNA sequence ଗୁଡାକୁ ପ୍ରୋଟେକ୍ଟ କରୁଛି କିଏ? ହେଟେରୋକ୍ରୋମାଟିନ୍। ନେକ୍ସଟ ଆସୁଛି ଆପିୟରାନ୍ସଟା କେମିତି, ତାର କେମିତି ଦେଖାଯାଏ? It appears darker under a microscope. Microscope ଅଣ୍ଡରରେ ତାକୁ ଯଦି ଦେଖିବା ଡାର୍କ ଦେଖାଯିବ। କାହିଁକି ଡାର୍କ ଦେଖାଯିବ? ଏ ଡେନ୍ସଲି ପ୍ୟାକ୍ଡ ହେଇଛି, ପରସ୍ପର ପୁରା ଲାଗି ଲାଗିକି ବହୁତ ପୁରା ଡେନ୍ସ ଯେହେତୁ ଅଛି ତାକୁ ଡାର୍କ ଦେଖାଯିବ। ୟୁକ୍ରୋମାଟିନ୍ ଆମର କ'ଣ ଲାଇଟ୍ ଦେଖାଯିବ। ତାର ହେଟେରୋକ୍ରୋମାଟିନ୍ ଦିଟା ସବ୍ ଟାଇପ୍ ବି ଅଛି, କ'ଣ?
ଗୋଟେ ହେଉଛି କନଷ୍ଟିଚ୍ୟୁଟିଭ ହେଟେରୋକ୍ରୋମାଟିନ୍, ଆଉ ଗୋଟେ ହେଉଛି ଫାକଲ୍ଟେଟିଭ ହେଟେରୋକ୍ରୋମାଟିନ୍। କନଷ୍ଟିଚ୍ୟୁଟିଭ ହେଟେରୋକ୍ରୋମାଟିନ୍ କ'ଣ? ଏଇଟା always compacted, contains repetitively sequence, repeatedly sequence ତାର ଥାଏ and is found around centromere or telomere. Centromere ପାଖରେ ଦେଖାଯାଏ ଆଉ ଟିଲୋମିୟର୍ସ ପାଖରେ ଦେଖାଯାଏ। କନଷ୍ଟିଚ୍ୟୁଟିଭ ହେଟେରୋକ୍ରୋମାଟିନ୍ କମ୍ପାକ୍ଟ ଥାଏ, ରିପିଟେଡଲି ସିକ୍ୱେନ୍ସ ଥାଏ, ସେଣ୍ଟ୍ରୋମିୟର ଆଉ ଟିଲୋମିୟର ପାଖରେ ଦେଖିବାକୁ ମିଳେ। ଫାକଲ୍ଟେଟିଭ ହେଟେରୋକ୍ରୋମାଟିନ୍ କ'ଣ? Can switch between being condensed or decondensed. Condensed ହେଇପାରିବ, ପୁରା ଲାଗିକି କମ୍ପାକ୍ଟ ଫର୍ମେସନ କରିପାରିବ, ଡିକଣ୍ଡେନ୍ସ ବି ହେଇପାରିବ, ଲୁଜ୍ ବି ହେଇପାରିବ, depending on its cell's need. ସେଲ୍ର need ଅନୁସାରେ ସେ ନିଜକୁ କଣ୍ଡେନ୍ସ କରିପାରିବ ଆଉ ଡିକଣ୍ଡେନ୍ସଡ ବି କରିପାରିବ। ଏକ୍ଜାମ୍ପଲ କ'ଣ? ତ inactive of X chromosome in female. Female ଯୋଉଟା ଏକ୍ସ କ୍ରୋମୋଜୋମ ଇନଆକ୍ଟିଭ ଥାଏ, ସେଇଟାକୁ ନେଇଛି କହୁଛି। ସେ ଏକ୍ସପ୍ରେସ ହେଲେ ଯେତେବେଳେ ଫିମେଲ ଆମର ରିପ୍ରଡକ୍ସନ ଷ୍ଟେଜରେ ଯଦି ଫିମେଲ ଏକ୍ସ କ୍ରୋମୋଜୋମ ଏକ୍ସପ୍ରେସ ହଉଛି ତ ଫିମେଲ ତିଆରି ହଉଛି, ଯଦି ଏକ୍ସ କ୍ରୋମୋଜୋମ ନେକ୍ସଟ ଯାଇକି ଏକ୍ସପ୍ରେସ ନ ହଉଛି ତ ମେଲ୍ ତିଆରି ହଉଛି। ଓକେ, ଦେନ୍ ଆସୁଛି ତାର ମଲିକୁଲାର ଅର୍ଗାନାଇଜେସନ କେମିତି, କ୍ରୋମାଟିନ୍ ତାର ମଲିକୁଲାର ଅର୍ଗାନାଇଜେସନ କେମିତି କରୁଛି। ଆମେ ଫାର୍ଷ୍ଟ ଦେଖିଲେ ତାର କ'ଣ କ୍ରୋମାଟିନ୍ କ'ଣ ଦେଖିଲେ, what is chromatin, ତାର ଟାଇପ୍ସ ଦେଖିଲେ, ଦେନ୍ ତାର ମଲିକୁଲାର ଅର୍ଗାନାଇଜେସନ ପଢିବା। ପଚାରିଛି ଆମ କ୍ୱେଶ୍ଚନ ଯେତିକି ଲେଖିବା। At the molecular level, chromatin is organized into a repeating units called the nucleosome. Molecular level ରେ chromatin organize ହବ, repeating unit formation କରିବ ଗୋଟେ bunch, ତାକୁ କୁହାଯାଏ nucleosome. The nucleosome is the fundamental subunit of chromatin. Nucleosome ହଉଛି କ'ଣ? Fundamental subunit of chromatin. Structure of nucleosome ପଢିବା। Then ତାର ତିନିଟା structure ରହୁଛି, ଗୋଟେ ହଉଛି core particle, then linker DNA, then higher order structure. Core particle କ'ଣ? Core particle ଏଇଟା ହଉଛି core particle, ଏଇଟା ମଝିରେ ରହିଲା core particle. Then linker DNA ରହୁଛି, DNA ତାକୁ ଲିଙ୍କ କରି ରହୁଛି। ଦେନ୍ ଅର୍ଡର ଗୋଟେ ରହୁଛି, ହିଷ୍ଟୋନ ପ୍ରୋଟିନ ରହୁଛି। ଓକେ, କୋର ପାର୍ଟିକଲ କ'ଣ ରହୁଛି? ଗୋଟେ ହିଷ୍ଟୋନ ପ୍ରୋଟିନ ରହୁଛି ଆଉ DNA ରହୁଛି। ହିଷ୍ଟୋନ ପ୍ରୋଟିନ କ'ଣ କରୁଛି? The nucleosome core particle consist of histone octamer. Histone octamer କୁ ନେଇ ଗଠିତ, which includes two copies each of histone. ଦିଟା କପିଜ ବାହାର କରେ ଇଚ୍ ହିଷ୍ଟୋନ। ଚାରିଟା ଟାଇପ ଥାଏ, ତ ଚାରିଟା ଟାଇପ ର ଦି ଦିଟା କପି ଯେହେତୁ ଥାଏ ଆଠଟା ହେଇଗଲା, ଅକ୍ଟାମର ହେଇଗଲା, ଆଠଟା ସେଲ୍ ଥାଏ। ଗୋଟେ ହଉଛି H2A, H2B, H3 and H4। ଏଇଟା ଷ୍ଟ୍ରକ୍ଚର। ଏଇଟା ଗୋଟେ ହଉଛି H2A, H2B, then H3, H4, ଆଉ ପ୍ରତ୍ୟେକରୁ ଦି ଦିଟା ଷ୍ଟ୍ରକ୍ଚର ଥିବେ। ଏଗୁଡ଼ା ହଉଛନ୍ତି କ'ଣ? ଅକ୍ଟାମର, ହିଷ୍ଟୋନ ଅକ୍ଟାମର ଆକୁ କୁହାଯାଏ। ଦେନ୍ DNA helix ତାକୁ ବାଇଣ୍ଡ କଲା, ଆଉ ଗୋଟେ ହିଷ୍ଟୋନ ପ୍ରୋଟିନ ଗୋଟେ ରହୁଛି। ଓକେ, ଏଇ ତିନିଟା ଷ୍ଟ୍ରକ୍ଚର ଗୁଡ଼ା ଟୋଟାଲି ସେ ଗଠିତ। ଦେନ୍ କ'ଣ ଆସୁଛି? DNA। DNA କହୁଛି ଆରାଉଣ୍ଡ 170, 147 base pair ରହୁଛି DNA of DNA are wrapped approximately 1.65 times, 1.65 times, ସେ 65 times ସେ କ'ଣ ହଉଛି ତା ଚାରିକର ଗୁଡି ହଉଛି। ଆଉ କେତେଟା ବେସ୍ ପେୟାର? 147 ବେସ୍ ପେୟାର। ଏଇ ଯୋଉ ଆଠଟା ରହିଲେ ଆମର ହିଷ୍ଟୋନ ଅକ୍ଟାମର, ଚାରିଟା ଟାଇପ ରହୁଛନ୍ତି, ପ୍ରତ୍ୟେକରୁ ଦି ଦିଟା ଲେଖା ରହୁଛନ୍ତି, ତା ଚାରିକଡ଼ 147 ବେସ୍ ପେୟାରର DNA ଆସି ବାଇଣ୍ଡ ହଉଛି କେତେ ଥର ନା 1.6.5 time. This histone octamer ଚାରିକଡ଼ ବାଇଣ୍ଡ ହଉଛନ୍ତି। ଦେନ୍ ଲିଙ୍କର DNA ରହୁଛି ଗୋଟେ। ଲିଙ୍କର DNA ର ଷ୍ଟ୍ରକ୍ଚର କେମିତି? Between each nucleosome core particle, ଦିଟା ନ୍ୟୁକ୍ଲିଓଜୋମ ର କୋର ପାର୍ଟିକଲ ମଝିରେ there is a stretch of a linker DNA which can vary in length but typically ranges from 20 to 80 base pair. 20 to 8 base pair ର ରହୁଛି କି ଆମର ଲିଙ୍କର DNA। ଦେନ୍ ହିଷ୍ଟୋନ 1 କ'ଣ କରୁଛି? ହିଷ୍ଟୋନ H1 ଆସି କ'ଣ କରୁଛି? The histone H1 associated with the linker DNA and helps in further completion of stabilization ଦଉଛି ତାକୁ ଷ୍ଟ୍ରକ୍ଚରକୁ। ଦେନ୍ ହାୟର ଅର୍ଡର ରହୁଛି କ'ଣ? ଗୋଟେ 30 nm fibre ରହୁଛି, ଗୋଟେ ହାୟର ଲେଭେଲ ପ୍ୟାକେଜିଂ ତାକୁ କରୁଛି କେମିତି। ତ ଏଇଟା ନୋଟ୍ସ ଭଲ ଭାବରେ ଅଛି। ଓକେ, ନୋଟ୍ସ ନିଜେ ନିଜେ ଦେଖିବ। ଦେନ୍ ତା ଷ୍ଟ୍ରକ୍ଚରଟା ସବୁବେଳେ କରିବ, ଆଉ ତାର କମ୍ପାକ୍ଟଲି ଷ୍ଟ୍ରକ୍ଚରଟା ରହିଲା ନ୍ୟୁକ୍ଲିଓଜୋମ ଷ୍ଟ୍ରକ୍ଚର। ଦେନ୍ କହୁଛି ନ୍ୟୁକ୍ଲିଓଜୋମ ମଡେଲ କେମିତି, ଫାର୍ଷ୍ଟ ହିଷ୍ଟୋନ ଅକ୍ଟାମରର ମଡେଲ କେମିତି, ଦେନ୍ DNA wrapping କେମିତି କରୁଛି, then linker histone H1, then higher order completion. ଆମର ହିଷ୍ଟୋନ ଅକ୍ଟାମର କେମିତି ରହୁଛି? ଦିଟା ଚାରିଟା ଆମର ରହୁଛି histone protein, H2A, H2B, H3 and H4, ଆଉ ପ୍ରତ୍ୟେକରୁ ଦି ଦିଟା ଲେଖା ରହୁଛି।
These histone are rich in lysine and arginine residue. Lysine ଆଉ arginine residue ଅଧିକା ରହୁଛି, providing a positive charge that facilitate interaction with the negative charge DNA. ଗୋଟେ ପଜିଟିଭ ଚାର୍ଜ ତାକୁ ଦଉଛି। ତ ପଜିଟିଭ ଚାର୍ଜ କଣ କରୁଛି ନା ନେଗେଟିଭ ଚାର୍ଜ DNA ସହିତ ଇଣ୍ଟରାକ୍ସନ କରୁଛି ବା ବାଇଣ୍ଡ ହଉଛି। ଦେନ୍ DNA wrapping କେମିତି ହଉଛି? DNA wraps around the histone octamer in a left handed superhelix. ଆମର DNA ଟା ହଉଛି ରାଇଟ୍ ହ୍ୟାଣ୍ଡେଡ କଏଲ୍ଡ ହେଇଥାଏ, ଆଉ DNA ଯେତେବେଳେ ହିଷ୍ଟୋନ ଅକ୍ଟାମର ସହିତ ରାପ୍ କରୁଛି, ସେଟା ଲେଫ୍ଟ ହ୍ୟାଣ୍ଡେଡ ରାପ୍ କରୁଛି। This wrapping reduces the effective length of the DNA, aiding its compaction. Effective length ତାର DNA, ବହୁତ ଲମ୍ବା DNA ଆସି କଣ ସାଇଜରେ ଆସି ବାଇଣ୍ଡ ହେଉଛନ୍ତି। ଯେମିତି ଆମେ ଗୋଟେ ଦଉଡ଼ା ଯଦି ଗୋଟେ ଘରେ ପକେଇବା, ଲମ୍ବେଇବା, ସେ ତ ବହୁତ ଜାଗାରେ ରହିବ ନା, କିନ୍ତୁ ତାକୁ ଯଦି ସାଇଜରେ ଗୁଡେଇ ଦେବା, ବହୁତ କମ ସ୍ପେସ୍ ନେବ। ତ ସେମିତି DNA totally ଆମର ଲଙ୍ଗ DNA ଆସିକି ଆରାମସେ କଣ ଆରେଞ୍ଜ ହେଇଯାଉଛନ୍ତି ସାଇଜରେ ଆମର ହିଷ୍ଟୋନ ପ୍ରୋଟିନ ସହିତ। ଦେନ୍ ଲିଙ୍କର ହିଷ୍ଟୋନ H1 କଣ କରୁଛି? Histone H1 bind to the DNA and the entry and exit point. DNA କୁ ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟରେ ବାଇଣ୍ଡ କରୁଛି। ଯେମିତି ଆମେ ଗୋଟେ ଯେତେବେଳେ ଦଉଡ଼ାକୁ ଗୁଡଉଛେ, ତାର ଏଣ୍ଟ୍ରି ଆଉ ଏକ୍ଜିଟ୍ ପଏଣ୍ଟ ପାଖରେ ଗୁଡେଇ ସାରିଲା ପରେ ଗୋଟେ ଗଣ୍ଠି ଭଳିଆ କରୁଛେ, ନହେଲେ ସେ ଖୋଲିଯିବ ସେମିତି। ତ ସେଥିପାଇଁ ସେ ଲାଇକ୍ that histone H1 ରହୁଛି ଗୋଟେ ଲିଙ୍କର ହିଷ୍ଟୋନ H1, ସେ କଣ କରୁଛି ନା ତାର ଏଣ୍ଟ୍ରି ପଏଣ୍ଟରେ ଏକ୍ଜିଟ୍ ପଏଣ୍ଟରେ DNA କୁ ଲିଙ୍କ କରାଉଛି ନ୍ୟୁକ୍ଲିଓଜୋମ ସହିତ। Okay, helping to stabilize the higher order of chromatin structure. କଣ ଆମକୁ ହେଲ୍ପ କରୁଛି? ତ କ୍ରୋମାଟିନ୍ ଷ୍ଟ୍ରକ୍ଚରର ଷ୍ଟାବିଲାଇଜେସନକୁ ହେଲ୍ପ କରୁଛି, ନହେଲେ ଖୋଲିଯିବ ନା। ଦେନ୍ ଆସୁଛି ହାୟର ଅର୍ଡର କମ୍ପାକ୍ସନ କଣ? ନ୍ୟୁକ୍ଲିଓଜୋମ ଫୋଲ୍ଡ ହଉଛି 30 nm ଫାଇବରକୁ through interaction between histone tails and the linker histone H1. These fibers form looped domain attached to protein scaffold, which further compress to form structure observed in metaphase chromosome. Metaphase chromosome ରେ ଯୋଉ structure ଟା ଦେଖାଯାଏ ସେ ଦେଖାଯାଉଛି। କହୁଛି, hence chromatin is a dynamic structure composed of a DNA and histones organized into nucleosomes that enable the DNA to compact while still being accessible for transcription, replication and repair process. The nucleosome is the key organizational unit playing a central role in the structure and function of chromatin. Nucleosome ଟା ହଉଛି ଗୋଟେ key organizational unit ଯୋଉଟା କି central role play କରୁଛି function ଆଉ function chromatin structure ଆଉ chromatin function. Then 4 number ଆସୁଛି କ୍ୱେଶ୍ଚନ କଣ? ଫ୍ରାଙ୍କେଲ ଆଉ କନରାଡ୍ସ ଏକ୍ସପେରିମେଣ୍ଟ ବିଷୟରେ ପଚାରିଛି, ଯୋଉଟା କି କଣ RNA କୁ ଜେନେଟିକ ମ୍ୟାଟେରିଆଲ ଭାବେ ନିଆଯାଏ। କିଛି ଭାଇରସରେ ଆମର ପ୍ରାୟତଃ DNA ହଉଛି ଜେନେଟିକ ମ୍ୟାଟେରିଆଲ ରହୁଛି ଆମର ସବୁ ଲିଭିଂ ଅର୍ଗାନିଜମରେ। କିଛି କିଛି ଭାଇରସରେ ତାର RNA ବଦଳ DNA ବଦଳରେ RNA ଥାଏ ଜେନେଟିକ ମ୍ୟାଟେରିଆଲ। କାହିଁକିନା ଭାଇରସ ଆମର କଣ୍ଟେନ୍ କରିଥିବ କଣ ଆଇଦର RNA ଅର DNA। ଯୋଉଠି DNA ଥିଲା ତ DNA genetic material ଭାବେ କାମ କରିବ। ଯୋଉଠି RNA ଥିବ ତାର କଣ ଜେନେଟିକ ମ୍ୟାଟେରିଆଲ ଆଉ ନାହିଁ ନା କଣ? RNA ରହିବ ତାର ଜେନେଟିକ ମ୍ୟାଟେରିଆଲ, ସିଏ କ୍ୟାରି କରିବ, ଟ୍ରାନ୍ସଫର୍ମେସନ ସିଏ କରିବ। ତ ସେଇ ପ୍ରୋସେସଟାକୁ କିଏ ଆମର ପ୍ରୁଭ କରିଥିଲେ? ଫ୍ରାଙ୍କେଲ ଆଉ କନରାଡ। ତ ଏଠି କଣ ହେଇଥିଲା? Frankel Conrad experiment was based on the evidence that RNA also carry genetic information. This was the very first experiment that was introduced to prove that RNA is also a genetic material with the help of TMV virus ନେଇଥିଲେ, tobacco mosaic virus ନେଇଥିଲେ, composed of 6% of RNA, not DNA, and protein. 6% of RNA ଥିଲା ଆଉ protein ଥିଲା, DNA ସେଠି absent ଥିଲା। କାହିଁକି ନା ଭାଇରସ ଆମର କମ୍ପୋଜ କରିବ କଣ either RNA either or DNA. In the year 1957 Frankel Conrad and Singer ଦି ଜଣ ନେଇଥିଲେ virus after mixing mutant strain ପ୍ରୋଟିନକୁ mixing କରି ଭାଇରସକୁ ନେଇଥିଲେ with the other strain RNA, RNA କୁ ଅଦର ଷ୍ଟ୍ରେନ୍ ନେଇଥିଲେ, ଗୋଟେ ଷ୍ଟ୍ରେନ୍ ନେଇଥିଲେ ଭାଇରସର ମିକ୍ସିଂ କରି ପ୍ରୋଟିନ ସହିତ ନେଇଥିଲେ ଗୋଟେ mutant strain. As a result, the new virus particles produced by infected host plant that has the protein type produces by RNA parent. Protein type produce ହେଉଛି RNA parent ଦ୍ୱାରା। Then କହୁଛି Frankel Conrad was famous for his viral research. ତାଙ୍କ ବିଷୟରେ ଦେଲା, where he studied that viruses like TMV or HRV virus କଣ ହଉଛି RNA is controlling factor for viral reproduction. Viral reproduction ପାଇଁ କିଏ ଆମର controlling factor ବା genetic transformation କିଏ କରୁଛି ନା RNA କରୁଛି, ଅର ରିକନଷ୍ଟିଟ୍ୟୁସନ ପାଇଁ ବି କରୁଛନ୍ତି। ଦେନ୍ ଏକ୍ସପେରିମେଣ୍ଟାଲ ଅର୍ଗାନିଜମ କିଏ?
Frankel Conrad experimental organism ନେଲେ କାହାକୁ? TMV ଭାଇରସକୁ, to demonstrate that few virus contain RNA. TMV or tobacco mosaic virus is a small plant virus that causes infection in Solanaceae plant. Solanaceae family infection କରନ୍ତି that appear as the mosaic pattern. Mosaic pattern ତା ଦେହରେ form କରେ, ସେଟା ହେଉଛି ତାର disease. The tobacco mosaic virus comprises a single coiled RNA encapsulated in a cylindrical protein coat. ଗୋଟେ single coiled RNA ନେଲେ ଆଉ ଯୋଉଟା କି encapsulated by single protein coat ଦ୍ୱାରା ଥିଲା। Different strain of a TMV virus are characterized by difference in the chemical composition in the protein coat. ଆମର TMV ଭାଇରସର ଡିଫରେଣ୍ଟ କ୍ୟାରେକ୍ଟରାଇଜେସନ କେମିତି ଦେଖାଯାଏ? ତାର ପ୍ରୋଟିନ କୋଟରେ ଥିବା କେମିକାଲ କମ୍ପୋଜିସନ ଯେତେବେଳେ ଡିଫରେଣ୍ଟ ହୁଏ, ତ କ୍ୟାରେକ୍ଟର ବି ଡିଫରେଣ୍ଟ ହୁଏ। ଓକେ, ଦେନ୍ କହୁଛି ତା ପ୍ରୋସିଜିଅର କ'ଣ, କେମିତି ଏଇଟା ପ୍ରୋସେସ ତାର ହଉଛି। କହୁଛି ଷ୍ଟେପ୍ 1 କ'ଣ? Frankel Conrad first develop technique to isolate protein and RNA of TMV by using the appropriate chemical treatment. First ଗୋଟେ ନେଲେ ପ୍ରୋଟିନ୍ ଆଉ RNA ର ଗୋଟେ କେମିକାଲ ଟ୍ରିଟମେଣ୍ଟ କଲେ। After isolation it was observed that the protein alone did not cause infection. ସେ ଆଇସୋଲେସନ କଲା ପରେ କ'ଣ ଜାଣିଲେ ଯେ ପ୍ରୋଟିନ୍ ଇନଫେକ୍ସନ କରୁନି in the tobacco leaf. Tobacco leaf ରେ ଆମର ପ୍ରୋଟିନ୍ ଇନଫେକ୍ସନ କରୁନି। In contrast, the separate RNA molecule was enough to cause mosaic in the tobacco leaf. ଯଦି RNA molecule ଯୋଉ ସେପାରେଟ ଅଲଗାଟା ରହୁଛି, ତ ସିଏ ଯାଇକି ମୋଜାଇକ୍ ଡିଜିଜ୍ କରୁଛି, ପ୍ରୋଟିନଟା କରୁନି। Then the Frankel Conrad reversed the process. ତାକୁ ରିଭର୍ସ କରିଦେଲେ by mixing the protein and RNA under appropriate condition. After mixing the protein subunit of a capsomere of a TMV with the RNA molecule, he observed he reconstitute or formation of a complete infective TMV virus. ତ ସେ କ'ଣ ଅବଜର୍ଭ କଲେ? ରିକନଷ୍ଟିଚ୍ୟୁଟ ବା TMV virus complete infective TNA ଭାଇରସଟା ଗୋଟେ ଫର୍ମେସନ ହଉଛି ଯେତେବେଳେ ତାକୁ କ'ଣ ଏପଟ ସେପଟ କରିଦଉଛନ୍ତି। ଫାର୍ଷ୍ଟ ନେଇଥିଲେ RNA, RNA molecule ଆମର କିଛି କଜ୍ କଲାନି। ଯେତେବେଳେ RNA molecule cause କରୁଛି, ଯେତେବେଳେ ପ୍ରୋଟିନ୍ ନେଇଥିଲେ ଖାଲି ପ୍ରୋଟିନଟା ଆମର କିଛି ଡିଜିଜ୍ କଜ୍ କରୁନି। ଦେନ୍ ଷ୍ଟେପ୍ 3 ରେ କ'ଣ କଲେ? In third experiment Frankel Conrad and Singer took two different strain ନେଲେ TMV ଭାଇରସର, ଟାଇପ୍ 1 ଗୋଟେ, ଟାଇପ୍ 2 ଗୋଟେ। Then they separated the RNA from the protein coat. Protein coat ରୁ RNA କୁ ସେପାରେଟ କଲେ। After that both Frankel Conrad and Singer mixed proteins of one strain, one strain of protein ସହିତ RNA mix କଲେ of the second strain to result hybrid virus. Hybrid virus ଗୋଟେ ତିଆରି କଲେ। After rubbing the hybrid virus into live tobacco leaf, ଏ ଯୋଉ ହାଇବ୍ରିଡ ଭାଇରସଟାକୁ ନେଲେ ଲାଇଭ୍ ଟବାକୋ ଲିଫ୍ରେ ରବ୍ କଲେ ବା ଘଷିଲେ, ତ ଏଠି କ'ଣ ହଉଛି? The phenotypically and genotypically identical progeny virus were produced. Phenotypically ଆଉ ଜେନେଟିକାଲି ଆଇଡେଣ୍ଟିକାଲ ପୁରା ରହିଲେ, ତାର ଷ୍ଟ୍ରକ୍ଚରାଲି ଆଉ ଜେନେଟିକାଲି ସେମ୍ ରହିଲେ ଭାଇରସ ଦିଟା ପ୍ରଡ୍ୟୁସ ହେଉଛନ୍ତି, ଭାଇରସ କିଛି ପ୍ରଡ୍ୟୁସ ହେଉଛନ୍ତି similar to the parental type. ତା ପ୍ୟାରେଣ୍ଟାଲ ଟାଇପ୍ ସହିତ ପୁରା ସିମିଲାର ଭାଇରସ ପ୍ରଡ୍ୟୁସ ହେଉଛନ୍ତି, from which the RNA had been isolated. RNA isolated ହେଇଥିଲା ଯୋଉ ପ୍ୟାରେଣ୍ଟାଲ ଭାଇରସରେ। ତାର କନକ୍ଲୁଜନ କ'ଣ ଆସୁଛି? Therefore, by all these experiment Frankel Conrad concluded that both DNA and RNA carries genetic information. Frankel Conrad ଏବେ କନକ୍ଲୁଡ କରୁଛନ୍ତି both DNA ଓ RNA genetic material carry କରୁଛନ୍ତି। By this experiment it was proved that the genetic information of a TMV is stored in the RNA and not in protein. ଏଟା ପ୍ରୁଭ ହଉଛି କ'ଣ? TMV ଭାଇରସର ଜେନେଟିକ ମ୍ୟାଟେରିଆଲଟା ଆମର RNA store ହଉଛି, ପ୍ରୋଟିନ ଷ୍ଟୋର ହଉନି, କାହିଁକିନା ପ୍ରୋଟିନ ବେଳେ ଟ୍ରାନ୍ସଫର୍ମେସନ ହେଲାନି। However, DNA perhaps always function as a genetic material, but RNA in most cases is non-genetic. ଆମର DNA ଆମର ଫଙ୍କସନ କରୁଛି ଜେନେଟିକ ମ୍ୟାଟେରିଆଲ ଭାବେ, RNA କିଛି କେସରେ ନନ୍ ଜେନେଟିକ ରହୁଛି। In only in specific system ବା କିଛି RNA ଆମର ଭାଇରସରେ ହିଁ ଦେଖାଯାଏ କ'ଣ DNA absent ଯୋଉଠି ଥାଏ ସେଇଠି RNA ହେରିଡିଟାରୀ ମ୍ୟାଟେରିଆଲକୁ ଟ୍ରାନ୍ସଫର କରେ ବା ଜେନେଟିକ ଇନଫର୍ମେସନକୁ ଟ୍ରାନ୍ସଫର କରିବାରେ ହେଲ୍ପ କରେ ଆମକୁ। ଓକେ, ଏଇଟା ରହିଲା TMV particle first infection cause କରୁଛି, ଦେନ୍ ପ୍ରୋଟିନ୍ ସବ୍ ୟୁନିଟ୍ ଆମର ନୋ ଇନଫେକ୍ସନ କଜ୍ କଲା। RNA ଯେତେବେଳେ ନେଲେ ଆମର କ'ଣ ଇନଫେକ୍ସନ ପୁଣି କଜ୍ କରୁଛି। ତାକୁ ରିକନଷ୍ଟ୍ରକ୍ସନ ଭାଇରସ ଯେତେବେଳେ ନେଲେ ଇନଫେକ୍ସନ କଜ୍ କଲା। ତ ଆମେ କ'ଣ ଏକ୍ସପେରିମେଣ୍ଟରୁ ଫ୍ରାଙ୍କେଲ କନରାଡ ପାଇଲେ ନା RNA ଆମର ଜେନେଟିକ ଟ୍ରାନ୍ସଫର୍ମେସନ କରୁଛି କୋଉଠି? ଭାଇରସ ଷ୍ଟେଜରେ। ଦେନ୍ ନେକ୍ସଟ ଆମେ ୟୁନିଟ୍ 2 ଦେଖିବା।